ନମସ୍କାର, ଏମବିସି ବିତର୍କକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଶିକ୍ଷା, ଜାତିର ବିକାଶରେ ଶିକ୍ଷା ଏକ ମୂଳ ଚାବିକାଠି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଶିକ୍ଷାର ବିକାଶ ଦିଗରେ ଅନେକ ପଦକ୍ଷେପ ହାତକୁ ନେଉଛନ୍ତି। ଶିକ୍ଷାର ବିକାଶ ପାଇଁ ଘରୋଇ ସହଭାଗିତାକୁ ମଧ୍ୟ ପ୍ରୋତ୍ସାହନ ଦେଉଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ମାତ୍ର ଏହାକୁ ନେଇ କିଛି ଲୋକେ ଶିକ୍ଷାକୁ ବ୍ୟବସାୟରେ ପରିଣତ କରିଦେଲେଣି, ଯାହାକୁ ନେଇ ଏବେ ବିଭିନ୍ନ ଜାଗାରେ ବିଭିନ୍ନ ସମସ୍ୟାମାନ ମଧ୍ୟ ସାମ୍ନାକୁ ଆସୁଛି। ଏସବୁକୁ ନେଇ ଆଜି ଆମେ ଏମବିସି ବିତର୍କରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ନିୟନ୍ତ୍ରଣହୀନ ଘରୋଇ ଶିକ୍ଷାନୁଷ୍ଠାନ। ଏମବିସି ବିତର୍କର ଆଜିର ପ୍ରସଙ୍ଗ ନିୟନ୍ତ୍ରଣହୀନ ଘରୋଇ ଶିକ୍ଷାନୁଷ୍ଠାନ। ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀମତୀ ସଂଯୁକ୍ତା ପାଣିଗ୍ରାହୀ, ଅଛନ୍ତି କାର୍ଯ୍ୟକାରୀ ସଭାନେତ୍ରୀ, ଅର୍ଗାନାଇଜେସନ ଅଫ୍ ପ୍ୟାରେଣ୍ଟସ୍ ଫୋରମ୍। କମଳ ପ୍ରସାଦ ମହାପାତ୍ର ଅଛନ୍ତି ଆମ ସହିତ ଶିକ୍ଷାବିତ୍ ଏବଂ ଶ୍ରୀଯୁକ୍ତ ସହଦେବ ସାହୁ ଅଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ଏବଂ ଆମ ସହିତ ଅଛନ୍ତି କିଛି ଘରୋଇ ଶିକ୍ଷାନୁଷ୍ଠାନ ପ୍ୟାରେଣ୍ଟସ୍ ମାନେ ଆମ ସହିତ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ସ୍ୱାଗତ କରୁଛି ଏମବିସି ବିତର୍କର ଆଜିର ଏହି ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ଶ୍ରୀଯୁକ୍ତ ସହଦେବ ସାହୁ ଆପଣଙ୍କ ପାଖକୁ। ଯେଉଁ ବ୍ୟବସ୍ଥା ରହିଛି, ଦିନକୁ ଦିନ ଘରୋଇ ଶିକ୍ଷାନୁଷ୍ଠାନ ମାନ ରାଜ୍ୟରେ ଗଢ଼ି ଉଠୁଛି ଏବଂ ସାମ୍ନାକୁ ଆସୁଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖାଯାଉଛି ଏହି ଶିକ୍ଷାନୁଷ୍ଠାନ ମାନେ ବ୍ୟବସାୟ ନାଁରେ ସବୁ କିଛି କରିବାକୁ ପ୍ରସ୍ତୁତ ହେଉଛନ୍ତି, ଯାହାଫଳରେ ବିଭିନ୍ନ ସମସ୍ୟା ମାନ ସାମ୍ନାକୁ ଆସୁଛି। ଯଦି ଆମେ ଦେଖିପାରିବା, ବିଭିନ୍ନ ପ୍ରସଙ୍ଗକୁ ଯଦି ଆମେ ଆଧାରକୁ ନେବା, ଏଇ ଯେଉଁ ଶିକ୍ଷାନୁଷ୍ଠାନ ଗଢ଼ିବା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ମାତ୍ର ଏଇ ଶିକ୍ଷାନୁଷ୍ଠାନ ଯେଉଁ ନିଜର କାର୍ଯ୍ୟକଳାପ ମନ ଇଚ୍ଛା କରୁଛନ୍ତି, ଏଙ୍କୁ ନିୟନ୍ତ୍ରଣ କରିବା ପାଇଁ ସେଭଳି କିଛି ଆଇନ ବ୍ୟବସ୍ଥା ଆମର ରହିଛି କି ନାହିଁ, ଶ୍ରୀଯୁକ୍ତ ସାହୁ?
ଶିକ୍ଷା ବ୍ୟବସ୍ଥା ପୁରା ପ୍ରାଚୀନ କାଳରେ ବି ଘରୋଇ ଥିଲା, ସରକାରୀ ନଥିଲା ଏବଂ ଲୋକେ ନିଜେ ଉତ୍ସର୍ଗ କରିକି ଶିକ୍ଷା ଦାନ ଦେବାଟା ଗୋଟେ ପୁଣ୍ୟ କାମ ଥିଲା। ସେ ଯେତେବେଳେ ଆମେରିକାରୁ ଆମେ ସବୁ ଅନୁକରଣ କରିବା ଆରମ୍ଭ କଲୁ ଉଦାରୀକରଣ, ଶିକ୍ଷାଟାକୁ ବ୍ୟବସାୟ କଲା, ତାଙ୍କର ସବୁ ଜିନିଷ ବ୍ୟବସାୟ। ତେଣୁ ଶିକ୍ଷା ବି ଗୋଟେ ବ୍ୟବସାୟ ହେଇଗଲା। ଆଗରୁ ଆମର ନଥିଲା ଶିକ୍ଷା ବ୍ୟବସାୟ। ଉଚ୍ଚସ୍ତର ଶିକ୍ଷା ପାଇଁ ଯେହେତୁ ଧନୀ ଲୋକମାନେ, ପଇସା ଥିବା ବାଲା ଲୋକମାନେ ଆସିବେ, କିଛି କିଛି ଦିଅନ୍ତୁ, କିନ୍ତୁ କେବେ ଖର୍ଚ୍ଚ ପୁରାପୁରି 100% 100 ଦେବା ଭଳିଆ ଅବସ୍ଥାରେ ଅଭିଭାବକମାନଙ୍କୁ କିମ୍ବା ପିଲାଙ୍କୁ ପଡ଼ୁନଥିଲା। ସରକାରୀ କାମରେ ରାଷ୍ଟ୍ରର ଦାୟିତ୍ୱ ଥିଲା ଶିକ୍ଷା, ସ୍ୱାସ୍ଥ୍ୟ, ବିଚାର, ନ୍ୟାୟ, ଏ ତିନିଟା ତ ମାଗଣା ଆଗରୁ ଥିଲା। ଏ ବ୍ରିଟିଶ ମାନେ ବି ଯେତେବେଳେ ଆସିଲେ ଆମ ଦେଶକୁ, ମିଶନାରୀ ମାନେ ସ୍କୁଲ କଲେ, କଲେଜ କଲେ, ମିଶନାରୀ ସ୍କୁଲ କଲେ ମାଗଣା, ପଇସା ନେଲେ। ଏ ଆମେରିକାକୁ ଅନୁକରଣ କରିକି ଆମେ ସବୁ ବ୍ୟବସାୟ କରିଦେଲୁ। ଆଉ ବ୍ୟବସାୟ ତ ଲାଭ ହେଲା ଏକମାତ୍ର ଲକ୍ଷ୍ୟ। ଶିକ୍ଷା ପିଲା ପାଉ ନ ପାଉ, ତା ସେ ଯେତେ ପିଲା ବଦଳୁଥିବେ ସେତେ ପିଲା ଆସନ ଖାଲି ହେଉଥିବ, ଲୋକେ ନୂଆ ଆସିଲେ ନୂଆ ପଇସା ମିଳିବ। ତେଣୁ ଆସନ ଖାଲି କରିବା ପାଇଁ ସେ ଫେଲ୍ ତାକୁ ସାର୍ଟିଫିକେଟ୍ଟା ବିକିଦେଲେ ଗଲା, ପାଠପଢ଼ା କ'ଣ ଦରକାର? ସେ ସାର୍ଟିଫିକେଟ୍ ନେଇ ଚଳିବ। ଏବଂ ଏଇ ନିୟନ୍ତ୍ରଣ କରିବା କଥା ସରକାର। ସରକାର ଭାବୁଛନ୍ତି ପଦାରୁ ପଇସା ଆଣିବେ, କାହିଁକିନା ଟିକସ କରିକି ସ୍କୁଲ ବସାଇବା ଅପେକ୍ଷା ଯଦି ପ୍ରାଇଭେଟ୍ ଲୋକ ତାଙ୍କ ପଇସାରେ କଲେ ତାଙ୍କୁ ଉତ୍ସାହିତ କରିବା କଥା। କିନ୍ତୁ ଯାହା କଲେ ବି, ପ୍ରାଇଭେଟାଇଜେସନ୍ କଲେ ବି ତା ଉପରେ ଗୋଟେ ନିୟନ୍ତ୍ରଣ ରହିବା କଥା, ରେଗୁଲେଟରୀ ଅଥରିଟି ରହିବା କଥା। ଯେ କଣ୍ଟ୍ରାକ୍ଟ ଜଣେ ଖିଲାପ କଲା, ଚୁକ୍ତି ଖିଲାପ କଲା, ତା ନାଁରେ କେସ୍ ହେବ। ଯେମିତି ରୋଗୀ କ୍ଷେତ୍ରରେ ମଲେ ବି ଲୋକ ଛାଡ଼ୁନାହାନ୍ତି। ଏଇ ରେଗୁଲେଟରୀ ଅଥରିଟି ରେଗୁଲେସନ୍ ରହିବା କଥା। ଆପଣ ଯେଉଁଟା କହିଲେ ସେଇଟା ସତ ଯେ ରେଗୁଲେସନ୍ କ'ଣ ନାହିଁ, ଅଛି। କିନ୍ତୁ ଯେତେବେଳେ ବ୍ୟବସାୟୀକରଣ, ଯିଏ ବ୍ୟବସାୟ କରେ ସେ ଭିତିରିଆ ଦେଇକି ବ୍ୟବସାୟ ଚଲାଏ। ତା ରେଗୁଲେସନଟାକୁ ଆଭଏଡ଼ କରିବ, ଟିକସ ଦେବନି କି ତାକୁ ଶିକ୍ଷା ଯେଉଁମାନେ ଅଧିକାରୀ ମାନେ ଅଛନ୍ତି, ଆପଣ ଏବେ ତ ଖୁସିର କଥା ଯେ କ'ଣ ଫିଲ୍ଡ ଲେଭେଲ୍ ଅଫିସର ସବୁ ଉଠିଯିବେ। ସେମାନେ ତ ବେଶୀ ପଇସା ପାଉଥିଲେ, ବେଶୀ ନେଉଥିଲେ ପଇସା। ଯେ ଶିକ୍ଷା ଯଦି ଗୋଟେ କଲେଜଟେ କରିବେ, ଇଣ୍ଟରମିଡ଼ିଏଟ୍ କଲେଜ କରିବେ, ଅତି କମ୍ 2 ଲକ୍ଷ ଦେବାକୁ ପଡ଼ୁଥିଲା। ମୁଁ ତ ଆଗ ମନ୍ତ୍ରୀଙ୍କ କଥା କହିବି, କାରଣ ଏବେକା ମନ୍ତ୍ରୀ ତ ନୂଆ ନୂଆ ହେଇଛନ୍ତି। 2 ଲକ୍ଷ ଟଙ୍କା ଦେଲା ପରେ ଫାଇଲଟା ସେ ଯାଉଥିଲା ତାକୁ। ଏ ମନ୍ତ୍ରୀ ଏଇସବୁ ପଇସା ଦିଆ ନିଆ ପରେ ଅନୁଷ୍ଠାନଟି ଗଢ଼ା ହେଉଥିଲା। ଯେ ଗଢ଼ିଲା ଶିକ୍ଷା ଉପରେ ଜୋର ନ ଦେଇକି ଚାକଚକ୍ୟ ଘର କଲା, କାହା ଘରଟା ବେଶୀ ଫଟୋରେ ଦେଖିବେ, ତାଙ୍କ ୱେବସାଇଟ୍ ବାହାରୁଛି, କେଉଁ ଅନୁଷ୍ଠାନଟା କେତେ ବେଶୀ ଶୀତତାପ ନିୟନ୍ତ୍ରିତ ଘର ଦେବ, ତା ସେଠି ସବୁ ପିଲା ପଢ଼ିବେ। ସେ ପାଠ ପଢ଼ିବାକୁ ଯିବେ ନା ପିଲା ସବୁ ଖୁସି କରିବାକୁ ଯିବେ? ସେ ଅବସ୍ଥା ବଦଳିଗଲା ଏବେ। ଆଗେ ଥିଲା "Four walls do not make a school", ଏବେ "Four walls make a school"। ଘର ଟିଚର ନଥିଲେ ବି ଘର ଥିଲେ ହେଲା ସ୍କୁଲ।
ହଁ, ଚାକଚକ୍ୟ ଗୁରୁତ୍ୱ ଦଉଛନ୍ତି, ଶିକ୍ଷା ଯୋଉ ଦିଗକୁ ଯାଉଛି ନା କାହିଁ ସେ ଭାବିଲେଣି କି ନାଇଁ, ପ୍ୟାରେଣ୍ଟସ୍ ମାନେ ଆସିବେ ଯେ ଚାକଚକ୍ୟ କଲେ ଆସିବେ।
ତାଙ୍କର ବ୍ୟାଗର ଚାକଚକ୍ୟ ପାଇଁ ଦେଉଛନ୍ତି ଲକ୍ଷ୍ୟ, କିନ୍ତୁ ପିଲାର ଚାକଚକ୍ୟ ବଢ଼ଉନାହାନ୍ତି। ପିଲାର ଚିକଣତା ବଢ଼ୁନି, ପିଲା ମଣିଷ ହେଉନି। ଆଗେ ଶିକ୍ଷା ଥିଲା ମଣିଷ ଗଢ଼ିବାର, ଏବେ ଏସବୁ ପଶିକି ବାହାରି ପଡ଼ିଲା ପରେ ଯେ କାରଖାନା ଚଲାଉଛି ଶିକ୍ଷା କାରଖାନା, ସେ ପଇସା ପାଇଲେ ଗଲା, ବାହାର କରିଦେବ।
କିନ୍ତୁ ଫଳରେ ସେଇଥିପାଇଁ ଆପଣ ଦେଖିଥିବେ, ଆମ ରିପୋର୍ଟ ବାହାରୁଛି ବିଭିନ୍ନ କ୍ଷେତ୍ରରେ, ନବମ ଶ୍ରେଣୀ ପିଲା ତୃତୀୟ ଶ୍ରେଣୀ ବହିରେ ପାଠ ପଢ଼ିନି। ଆମେ ତ ବିନା ପାସ୍ ପରୀକ୍ଷାରେ ଉପରକୁ ଉଠୁଛି ନା। ପୁଣି ଆମର ଯେତେ ସବୁ ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍ ବାହାରୁଛି, ତାର 42%ରୁ କମ୍ ପିଲା ହେଉଛନ୍ତି ଯୋଗ୍ୟ, ଚାକିରି ପାଇବା ଯୋଗ୍ୟ। ମାନେ 68% ବେକାର। ତେଣୁ ସେମାନେ ଭାବୁଛନ୍ତି ଆଜିକାଲି ଶିକ୍ଷା ଅଛି, ଯେଉଁମାନେ ଚଳୁଛନ୍ତି ଶିକ୍ଷାନୁଷ୍ଠାନ, ଯେ ଆମେ ବିକିବା। ଏଠି ତୁମେ MBBS କଲେ 40 ଲକ୍ଷ, ଅମକ ଜାଗାରେ କୋଟିଏ, ଏମିତି ତ ଭିନ୍ନ ଭିନ୍ନ ଜାଗା ସେଇ ଏକା ଜିନିଷ। ଏଇଟା କ'ଣ ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲ ଅଛି ନା? ତା ସବୁଠି ସମାନ ହେବା କଥା ନା।
ତାହେଲେ ଆପଣ ବି ଅନୁଭବ କରୁଛନ୍ତି ସରକାରୀ ସ୍ତରରେ କୌଣସି କଣ୍ଟ୍ରୋଲ ରହୁନାହିଁ?
ନାଇଁ,
ବ୍ୟବସ୍ଥା ଅଛି।
କାଗଜପତ୍ର ଅଛି, ଲୋକ ଦେଖୁନା।
କିନ୍ତୁ ମହାପାତ୍ର, ଆପଣଙ୍କ ପାଖକୁ ଯୋଉ କଥା ସହଦେବ ସାହୁ ମଧ୍ୟ କହୁଛନ୍ତି, ବ୍ୟବସ୍ଥା ଅଛି କିନ୍ତୁ କାଗଜ କଲମରେ କେବଳ। ଆପଣ କ'ଣ ଅନୁଭବ କରୁଛନ୍ତି, ଯାହା ଫଳରେ ଭାବୁଛନ୍ତି ଏଇ ଘରୋଇ ଶିକ୍ଷାନୁଷ୍ଠାନ ଗୁଡ଼ିକ ଏହାର ଫାଇଦା ଉଠାଉଛନ୍ତି?
ନାଇଁ, ପ୍ରଥମେ ତ ମୁଁ ଶ୍ରୀଯୁକ୍ତ ସାହୁଙ୍କୁ ଅଭିନନ୍ଦନ ଜଣାଇବି। ସେ ମନେ କରିଦେଲେ, ସ୍ମରଣ କରେଇଦେଲେ ଆମକୁ ବୈଦିକ ଯୁଗର ଶିକ୍ଷା କଥା। ଧୌମ୍ୟ ଋଷିଙ୍କ ପାଖରେ ଆରୁଣି ଉପମନ୍ୟୁ ପଢ଼ୁଥିଲେ, ସେମାନେ ମାଗଣାରେ ପଢ଼ୁଥିଲେ, ମାଗଣାରେ ପାଠ ପଢ଼ୁଥିଲେ, ଘରୋଇ ଶିକ୍ଷା ଥିଲା, ଠିକ୍ କଥା। କିନ୍ତୁ ବର୍ତ୍ତମାନର ଘରୋଇ ଶିକ୍ଷା ସେ ଘରୋଇ ଶିକ୍ଷା ଭିତରେ ବହୁତ ତଫାତ, ଆକାଶ ପାତାଳ ତଫାତ ଅଛି। ବିଶେଷତଃ 1991 ମସିହା ପରେ ଜଗତୀକରଣ ଆସିଲା ପରେ ଶିକ୍ଷାଟା ଗୋଟେ ହେଇଯାଇଛି ପଣ୍ୟଦ୍ରବ୍ୟ, ବଜାରର ପଣ୍ୟଦ୍ରବ୍ୟ ହେଇଯାଇଛି। ଏବଂ ଶିକ୍ଷିତ ହେବା ପାଇଁ ଯେଉଁ ଶିକ୍ଷାର୍ଥୀ ଆସୁଛି ବା ବିଦ୍ୟାର୍ଥୀ ଆସୁଛି ବା ଅଭିଭାବକମାନେ ଆସୁଛନ୍ତି, ସେମାନେ ଗୋଟିଏ ଗୋଟିଏ ଗ୍ରାହକ। ତେଣୁ ତା ଫଳରେ କ'ଣ ହେଉଛି, ଯିଏ ମାନେ ପଣ୍ୟଦ୍ରବ୍ୟ ଇଏଟି ବିପଣୀଟି ମେଲେଇଛି, ସେ ଚାହୁଁଛି ଅଧିକ ପଇସା ନେବା ପାଇଁ। ଗାର୍ଡ଼ିଆନ୍ ମାନଙ୍କ ଭିତରେ, ଅଭିଭାବକମାନଙ୍କ ଭିତରେ ବି ଦେଖିବେ, ମୋର ଏଠି ପରମ ବାନ୍ଧବୀ ଅଛନ୍ତି ସଂଯୁକ୍ତା ମ୍ୟାଡ଼ାମ, ଅଭିଭାବକ ସଂଘର ସଭାପତି ଅଛନ୍ତି। ସେମାନେ ମଧ୍ୟ ମାନେ କେଉଁ ସ୍କୁଲରେ ବେଶୀ ପଇସା ନିଆହେଉଛି ଏବଂ କେଉଁ ସ୍କୁଲର ବେଶୀ ଚାକଚକ୍ୟ, ଯେଉଁଟା ଶ୍ରୀଯୁକ୍ତ ସାହୁ କହିଲେ ଅଛି, ପାଠର ଗୁଣାତ୍ମକ ବିଷୟ ପ୍ରତି କେହି ଧ୍ୟାନ ଦେଉନାହାନ୍ତି। ତାପରେ ମୁଁ କହିବି, ଏଇଟା ଗୋଟିଏ ଜନମଙ୍ଗଳ ରାଷ୍ଟ୍ରରେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଏବଂ ଶିଳ୍ପ ପ୍ରତି ଚାରୋଟି ଦିଗ ପ୍ରତି ଧ୍ୟାନ ଦେବା ଉଚିତ ସରକାରଙ୍କର, ଯେକୌଣସି ଜନମଙ୍ଗଳ ରାଷ୍ଟ୍ରର ସରକାରଙ୍କର। ଆମ ସରକାର, ଆମ ରାଜ୍ୟ ସରକାରଙ୍କର କୌଣସି ନିଘା ନାହିଁ ତା ପ୍ରତି। ମନ ଇଚ୍ଛା ଛତୁ ଫୁଟିଲା ଭଳି ସ୍କୁଲ ଖୋଲି ଚାଲିଛି। ତାଙ୍କର ଗୋଟେ NOC ନେବା କଥା। ଓଡ଼ିଶା ଏଡୁକେସନ ଆକ୍ଟ 1969 ଯେଉଁ ଅଛି, ଶ୍ରୀଯୁକ୍ତ ସାହୁ ଜାଣିଛନ୍ତି, OE ଆକ୍ଟ 1969 ଅଛି।
ପଇସା ଦେଇକି।
ତା ଫଳରେ ଜଣେ NOC ନ ନେଲେ ସେ ଖୋଲିପାରିବ ନାହିଁ। ୟାଙ୍କର କିଛି ଅଙ୍କୁଶ ନାହିଁ ଏବଂ ପଇସା ପତ୍ର ଦେଇକିରି ନ ନେଇକିରି ମଧ୍ୟ ଖୋଲିକିରି ଚାଲିଛି, ବହୁତ ଦିନ ଧରି ଚାଲିଛି ଏବଂ 5 ଲକ୍ଷ 6 ଲକ୍ଷ ଲେଖାଏଁ ଶୋଷଣ କରି ଚାଲିଛନ୍ତି ଗାର୍ଡ଼ିଆନ ମାନଙ୍କୁ। ତେଣୁ କୌଣସି ଅଙ୍କୁଶ ନାହିଁ ଏବଂ ସରକାରଙ୍କ ପାଖରେ କିଛି ଖବର ନାହିଁ କେତେଟା ଇଂରାଜୀ ମାଧ୍ୟମ ସ୍କୁଲ ଆମର ଏଠି ଅଛି ବା ଘରୋଇ ବିଦ୍ୟାଳୟ ଅଛି କେତେଟା ନାହିଁ। ବିଇଓ ମାନେ, DO ମାନେ କେବେ ସୁପରଭିଜନରେ ଯାଆନ୍ତି ନାହିଁ। ଗଲେ ମଧ୍ୟ ତାଙ୍କୁ ବାହାରେ ଠିଆ କରିଦେବେ, ଆଲାଉ କରିବେନି, ତମେ କିଏ ବୋଲି ପଚାରିବେ। ଗାର୍ଡ଼ିଆନ ମାନଙ୍କୁ ମଧ୍ୟ ବାହାରେ ଠିଆ କରିଦେଉଛନ୍ତି। ଆଜ୍ଞା, ପୁରା ଗୋଟେ ଶୋଷଣ ଚାଲିଛି। ଯେଉଁ ଆଗରୁ ଯେଉଁ କଲୋନିଆଲ ସିଷ୍ଟମ ଥିଲା, ଆପଣ ଉପନିବେଶବାଦ ଥିଲା, ମୋତେ ତ ଲାଗୁଛି ଆମେ ପୁଣି ସେଇଠିକି ଫେରି ଆସିଛେ। କାହିଁକିନା ଆମ ପ୍ରତି ଅଭିଭାବକ ଚାହୁଁଛି ମୋ ପିଲାଟା ଯାହା ହଉ ପଛେ କେମିତି ଭଲ ପାଠ ପଢ଼ୁ। ସେ ଭିତରେ ଯେତେବେଳେ ଇନ୍ ହେଇଗଲା, ସେ ପାଠ ପଢ଼ୁଛି କି କ'ଣ କରୁଛି, କେହି କାହାରି ଚିନ୍ତା କରିବା ନଜରକୁ ଆସୁନି।
ନଜରକୁ ଆସୁନାହିଁ। ଶ୍ରୀମତୀ ପାଣିଗ୍ରାହୀ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ଅର୍ଗାନାଇଜେସନ ପ୍ୟାରେଣ୍ଟସ୍ ଫୋରମର ଅଛନ୍ତି କାର୍ଯ୍ୟକାରୀ ସଭାନେତ୍ରୀ। ଶ୍ରୀମତୀ ପାଣିଗ୍ରାହୀ, ଯେଉଁ କଥା ଉଠାଯାଉଛି କି ପ୍ୟାରେଣ୍ଟସ୍ ମାନେ ମଧ୍ୟ କିଛି ମାତ୍ରାରେ ଦାୟୀ ରହୁଛନ୍ତି, କାରଣ ସେମାନେ ଚାକଚକ୍ୟ ଦେଖିକି ପିଲାଙ୍କୁ ଛାଡ଼ି ଦେଉଛନ୍ତି ସେଇ ସ୍କୁଲ ମାନଙ୍କରେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସ୍କୁଲରେ କ'ଣ ଅଛି ବ୍ୟବସ୍ଥା ସେ ଦିଗକୁ ସେତିକି ଗୁରୁତ୍ୱ ଦେଉନାହାନ୍ତି ଯେତିକି ଚାକଚକ୍ୟ ଗୁରୁତ୍ୱ ଦେଉଛନ୍ତି।
ନା, ଆପଣ ଭୁଲ ବୁଝିଲେ। ଆମର ଯେତେବେଳେ ଆମେମାନେ ଛୋଟ ପିଲା ଥିଲୁ, ସେତେବେଳେ ସ୍କୁଲ କୋଉଠି ପାଠ ପଢିଥିଲୁ? ଗଭର୍ଣ୍ଣମେଣ୍ଟ ସ୍କୁଲରେ। ସେତେବେଳେ ପ୍ରାଇଭେଟ ସ୍କୁଲକୁ ଆମ ବାପା ମା ମାନେ ଏତେ ଇଣ୍ଟରେଷ୍ଟ ଦଉନଥିଲେ। ସେତେବେଳେ ବି ଭୁବନେଶ୍ୱରରେ ପ୍ରାଇଭେଟ ସ୍କୁଲ ଥିଲା ନାଇଁ, ତଥାପି ୟୁନିଟ୍ ଏଇଠି କିଛିଟା କମ୍ ସ୍କୁଲ ଥିଲା।
ବହୁତ କମ୍। ବହୁତ କମ୍।
କିନ୍ତୁ ବାପା ମା ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ହିଁ ଛାଡୁଥିଲେ। କାହିଁକି ନା ସେ ଶିକ୍ଷକଙ୍କର ସେତିକି ଉତ୍ତରଦାୟିତ୍ୱ ଥିଲା। ଆଜି ବି ଆମର ପୁରୁଣା ଶିକ୍ଷକମାନଙ୍କୁ ଭୁଲି ପାରୁନୁ, ମନେ ପକାଉଛୁ। ଗୁରୁ ଦିବସ ଆସିଲେ ଆଜି ବି ମନେ ପଡୁଛି। ସେତିକି ଗୁଣାତ୍ମକ ବିକାଶ ଥିଲା। ଯୋଉ ପାଠଟା ଆମେ ଚତୁର୍ଥ ଶ୍ରେଣୀରେ ପଢି ପାରୁଥିଲୁ, ଆଜିର ପିଲା ମାଟ୍ରିକରେ ବି ସେଇ ଗୋଟେ ଆପ୍ଲିକେସନ ଗୋଟେ ଲେଖିପାରୁନି। ତେଣୁ ଯେତେବେଳେ ଗୁଣାତ୍ମକ ଶିକ୍ଷାର ମାନଟା ଏତେ ହ୍ରାସ ହେଇଗଲାଣି, ସେତେବେଳେ ବିଚାରା ଅଭିଭାବକଟି କରିବ କ'ଣ? ସେ ତା ପିଲାକୁ ଛାଡ଼ିବ ଯୋଉ ସ୍କୁଲରେ ଖାଲି ଅଣ୍ଡା ମିଳୁଛି, ମଧ୍ୟାହ୍ନ ଭୋଜନ ମିଳୁଛି, ସାଇକେଲ ମିଳୁଛି, ଛତା ମିଳୁଛି, ଜୋତା ମିଳୁଛି, ନା ସାର୍ ଶିକ୍ଷା ପାଇଁ ଛାଡ଼ିବ? ୟାର ଯୋଉ ଫାଇଦାଟା, ଏଇ ୱିକନେସର ଦୁର୍ବଳତା, ୟାକୁ ନେଇଛନ୍ତି ବିଦେଶୀ ପ୍ରାଇଭେଟ, ଯୋଉ ବେସରକାରୀ ପ୍ରାଇଭେଟ ବିଦ୍ୟାଳୟ ମାନେ ନେଇଛନ୍ତି। ତେଣୁ ଚାକଚକ୍ୟ ଯେତେବେଳେ ଆମେ ଶିକ୍ଷାକୁ ଗୁଣାତ୍ମକ ଶିକ୍ଷା ପାଇବାର ଯୋଉ ପ୍ରଲୋଭନରେ ପଡ଼ିକି ଯେତେବେଳେ ଆମେ ତା ଭିତରେ ଆଡମିଟ୍ କରିଦେଉଛୁ ଏବଂ ଆସ୍ତେ ଆସ୍ତେ ତା ଭିତରେ ପଶିଲା ପରେ ଯେତେବେଳେ ଆମେ ଜାଣୁଛୁ ଯେ ସେ ସ୍କୁଲରେ ଯାହା ଚାହିଁକି ଆମେ ପିଲାଙ୍କୁ ପଠେଇଥିଲୁ, ସେଠି ସେସବୁ ଜିନିଷ ନାହିଁ, ତାପରେ ଆନ୍ଦୋଳନ ତକ ଆରମ୍ଭ ହେଉଛି ଯେ ଶିକ୍ଷା କୁଆଡ଼େ ଗଲା? ଯଦି ଆମେ ପାଠ ପଢ଼େଇବୁ, ଭିତରେ ପୁଣି କୋଚିଂ ସେଣ୍ଟର କାହିଁକି ଚାଲିଛି? କୋଚିଂ ସେଣ୍ଟରକୁ କାହିଁକି ପଢ଼େଇବୁ? ଟାଏ, ବେଲ୍ଟ, ସୁଜ୍, ବୁଟ୍ରେ ଏଇଟା କ'ଣ ଶିକ୍ଷାର ମାନ କି? ଏଇଟାକୁ କ'ଣ ଗୁଣାତ୍ମକ ଶିକ୍ଷା କୁହାଯିବ କି? ଯୋଉଥିପାଇଁ କି ଆମ ଏଗନେଷ୍ଟରେ ଏଇଟା ଖାଲି ଆମେ ସ୍କୁଲରେ ଆନ୍ଦୋଳନ କରିବା ସହିତ, ଯେହେତୁ ଗଭର୍ଣ୍ଣମେଣ୍ଟ ସରକାରୀ ସ୍କୁଲର ଗୁଣାତ୍ମକ ଶିକ୍ଷାର ହୀନ ଏବଂ।
ଏବଂ ଅପରପକ୍ଷରେ ବେସରକାରୀ ସ୍କୁଲ ଗୁଡ଼ିକର ଲଗାନହୀନ ବୃଦ୍ଧି ପାଇଛି, ମନୋବୃତ୍ତି ତାଙ୍କର ଯେଉଁ ବୃଦ୍ଧି ପାଇଛି। ତେଣୁ ଆମେ କଣ୍ଟିନ୍ୟୁଅସଲି ଡିମାଣ୍ଡ କରି ଆସୁଛୁ ପ୍ରାଇଭେଟ ସ୍କୁଲକୁ କଣ୍ଟ୍ରୋଲ କରିବା ପାଇଁ ଗୋଟେ ରେଗୁଲେଟିଂ ଆକ୍ଟ ଗୋଟେ କର, ଗୋଟେ ସେମାନେ ତା ଭିତରକୁ ଆସନ୍ତୁ। ଆଉ ଓଡ଼ିଶା ଏଜୁକେସନ ଆକ୍ଟରେ ଯୋଉଟା ଲେଖାଯାଇଛି, ଯାହା ଅଛି, ଯୋଉ କିଛିଟି ସ୍କୁଲ, ପ୍ରାଇଭେଟ ସ୍କୁଲ ବିଷୟରେ ଏତେ ବେଶୀ ନାହିଁ, ଯେତେଟା ଛୋଟଟା ଅଛି ସେଥିରେ କ'ଣ ଲେଖା ହେଇଛି? ଆଗରୁ ଆମ ବାପା ମା ମାନେ ଗାଁରେ ଯୋଉ ସ୍କୁଲ କରୁଥିଲେ, ସେମାନେ କିଛି ଦିନ ପରେ ସେ ସ୍କୁଲକୁ ଟେକଅପ୍ କରିବା ପାଇଁ କି ଗଭର୍ଣ୍ଣମେଣ୍ଟକୁ ଲେଖିକି ଦଉଥିଲେ ଯେ ଗଭର୍ଣ୍ଣମେଣ୍ଟ ତାପରେ କିଛି ଏଡେଡ୍ ଦଉଥିଲେ, ତାପରେ ଆସ୍ତେ ଆସ୍ତେ ଗଭର୍ଣ୍ଣମେଣ୍ଟ ସେ ସ୍କୁଲଟାକୁ ଟେକଅପ୍ କରୁଥିଲା। ସେଟା ଥିଲା ଆମ ବାପା ମା ମାନଙ୍କର ଶିକ୍ଷା ପ୍ରତି ଇଣ୍ଟରେଷ୍ଟ ଥିଲା, କେମିତି ପଢିବ, ଗଭର୍ଣ୍ଣମେଣ୍ଟ ନେଇଯାଉଥିଲା।
କେତେ ଗୁଡ଼େ କଣ୍ଡିସନ ଅଛି, ସେ କଣ୍ଡିସନ ଫୁଲଫିଲ୍ କଲେ ଗଭର୍ଣ୍ଣମେଣ୍ଟ ନେଇଯାଉଛି।
ଆଚ୍ଛା, ବର୍ତ୍ତମାନ କୁହନ୍ତୁ, ଯେତିକି ପ୍ରାଇଭେଟ ବେସରକାରୀ ବିଦ୍ୟାଳୟ ଗୁଡ଼ିକ ଅଛି, କେହି ଗୋଟିଏ ଗଭର୍ଣ୍ଣମେଣ୍ଟକୁ ଲେଖିକି ଦଉଛନ୍ତି କି ଆମର ଟେକଅପ୍ କରନ୍ତୁ?
ଚାହିଁବେ ନାହିଁ ଆଜ୍ଞା, ଦେବେନି ଗଭର୍ଣ୍ଣମେଣ୍ଟ।
ସେ ଚାହୁଁନାହାନ୍ତି ବି।
ମୁଁ ଶ୍ରୀଯୁକ୍ତ ସାହୁଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଆମର ସ୍କୁଲ ଗୁଡ଼ାକରେ ୟୁନିଫର୍ମ ଅଛି। ୟୁନିଫର୍ମର ମତଲବ ହେଲା, ତାର ମିନିଂ ହେଲା ୟୁନିଫର୍ମିଟି should be maintained. ସମସ୍ତେ ସମାନ। ଏଠି ଗରିବର ପିଲା ଯେତିକି ପାଠ ପଢ଼ିବ, ଧନୀର ପିଲା ସେଇ ପାଠ ପଢ଼ିବ। There will be no discrimination among students. ଆପଣ ଦେଖିବେ ସବୁ ସ୍କୁଲ ଗୁଡ଼ାକରେ ପ୍ରାୟ ଯେଉଁ ପ୍ରାଇଭେଟ୍ CBSE school ହଉ କି ICSE school ହଉ, ସେମାନେ ତାଙ୍କର ଯେଉଁ ରୁଲ୍ ରେଗୁଲେସନ୍ ସେ ଡିଭାଇଡ଼ କରୁଛନ୍ତି। ସେମାନେ ଇଣ୍ଟିଗ୍ରେଟେଡ୍ କ୍ଲାସ୍ କରୁଛନ୍ତି, ସ୍ପେଶାଲ ପଇସା ନେଇକି ଅଲଗା ବସେଇ ଦେଉଛନ୍ତି। ତାଙ୍କର ଆଗରୁ ଅନ୍ୟ ସ୍କୁଲ ଗୁଡ଼ାକ, ଆମର କେନ୍ଦ୍ରୀୟ ବିଦ୍ୟାଳୟରେ ଗୋଟେ ଅଛି ସିଷ୍ଟମ୍, ତାଙ୍କର ବି ସେ ସ୍ପେଶାଲ ପିଲା ଅଛନ୍ତି, ସ୍ପେଶାଲ ପଢ଼ୁଛନ୍ତି। ତାଙ୍କର ଗୋଟେ ସିଷ୍ଟମ୍ ଅଛି, ଯଦି ଚାରିଟା କ୍ଲାସ୍ ହେଲା, ତାଙ୍କର କ୍ଲାସ୍ 8ରୁ ସେକ୍ସନ୍ ଚେଞ୍ଜ ହେବ। ସେକ୍ସନ୍ ଚେଞ୍ଜ ହେଲେ ଯେଉଁମାନେ 20ଟା ଲେଖାଏଁ ପିଲାର ବେଷ୍ଟ ପିଲା ରହିଲେ, ସବୁ ସେକ୍ସନରେ ପାଞ୍ଚଟା ଲେଖାଏଁ ପିଲା ଇକ୍ୱାଲ୍ ଡିଭାଇଡ଼ ହେବ। ତେଣୁ ଅଲ୍ will get benefit. ସବୁ କ୍ଲାସ୍ ବି ଡେଭଲପମେଣ୍ଟ ହେବ। ଯେଉଁ ପିଲାମାନେ ରହିଗଲେ, ଲୋ ରହିଗଲେ, ସେମାନଙ୍କୁ ବି ଅପଲିଫ୍ଟ କରିବା ପାଇଁ ବି ଚାନ୍ସ ମିଳିଲା।
ବିଭିନ୍ନ ଜାଗାରେ ମଧ୍ୟ ଏହି ସମସ୍ୟା ସାମ୍ନାକୁ ଆସୁଛି। ଘରୋଇ ଶିକ୍ଷାନୁଷ୍ଠାନ ମାନେ ପିଲାମାନଙ୍କ ଠାରୁ ମାସିକ ଯେଉଁ ଦେୟ ନେବା କଥା ନେଉଛନ୍ତି, କିନ୍ତୁ ଯେଉଁ ଟିଚର ମାନେ ଅଛନ୍ତି ପାଠ ପଢ଼ିବା, ତାଙ୍କୁ ସେଇ ଅନୁସାରେ ପଇସା ଦେଉନାହାନ୍ତି, ଯାହାଫଳରେ ସେମାନଙ୍କ ମଧ୍ୟରେ ମାନେ ଗୋଟେ ଅସନ୍ତୋଷ ସାମ୍ନାକୁ ଆସୁଛି। ଏଭଳି ସ୍ଥିତି ବିଭିନ୍ନ ଘରୋଇ ଶିକ୍ଷାନୁଷ୍ଠାନ ଦେଖିବାକୁ ମିଳୁଛି। ବାସ୍ତବରେ ୟା ଉପରେ କିଛି ନିୟନ୍ତ୍ରଣ ରହିପାରିବ ନାହିଁ?
ଆପଣ ଦୟାକରି ଆଜି ଟାଇମ୍ସ ଅଫ୍ ଇଣ୍ଡିଆରେ ମୋର ଗୋଟେ ଆର୍ଟିକଲ ବାହାରିଛି ଆଜି ଟାଇମ୍ସ ଅଫ୍ ଇଣ୍ଡିଆରେ, ଆପଣ ପଢ଼ିବେ ତାକୁ।
ପଢନ୍ତୁ।
ମୁଁ ସେଇ ବିଷୟ ହିଁ ଲେଖିଛି ଯେ କହୁଛନ୍ତି ଭଲ ଭିତ୍ତିଭୂମି ଦେବୁ, ଭଲ ଶିକ୍ଷକଙ୍କୁ ଦରମା ଦେବୁ, ପଇସା ନେଉଛନ୍ତି, କିନ୍ତୁ ଶିକ୍ଷକମାନେ ଆପଣ ଯୋଉଟା କହିଲେ, ସିଅର ସବୁ ଯୋଉ କହିଲେ 3-4 ହଜାର ଟଙ୍କାରେ ଅଛନ୍ତି, ତାଙ୍କର ଉତ୍ତରଦାୟିତ୍ୱ ଆସିବ କେମିତି?
ହଁ,
ତାଙ୍କର ଅଙ୍ଗୀକାରବଦ୍ଧତା କାହିଁକି ଆସିବ? ଜଣେ ଯଦି ତାର ଏକ୍ଜିଷ୍ଟେନ୍ସିଆଲ ପ୍ରୋବ୍ଲେମ ସଲ୍ଭ ନହେଲା, ସ୍ଥିତିବାଦ ସମସ୍ୟା ଯଦି ସଲ୍ଭ ନହେଲା, ଖାଦ୍ୟ ପାନୀୟ ଯଦି ସେ ଠିକ୍ ନ ପାଇଲା, ବାସଗୃହ ବସ୍ତ୍ର ଯଦି ନ ପାଇଲା ବା ସଫିସିଏଣ୍ଟ ପଇସା ନ ପାଇଲା, ସେ କାହିଁକି କାମ କରିବ? ତେଣୁ ଏଇ ଜିନିଷ ଗୁଡ଼ାକ ମଧ୍ୟନଜରରେ ରଖିବାକୁ କିଏ କରିବ ଏଇଟା ନିୟନ୍ତ୍ରଣ? ସରକାର କରିବା କଥା। ତେଣୁ ସରକାରଙ୍କର ଉଦାସୀନତାକୁ ଜାଗ୍ରତ କରିବା ପାଇଁ ମୋର କହିବା କଥା, ଅଭିଭାବକମାନେ ଏକତ୍ରିତ ହୁଅନ୍ତୁ, ସରକାରଙ୍କ ଉପରେ ଚାପ ପ୍ରୟୋଗ କରନ୍ତୁ। ମୁଁ ଆମର ମ୍ୟାଡ଼ାମକୁ ବହୁତ ସମୟରେ ବି କହିଛି, ତାଙ୍କ ସହିତ ବହୁତ ଆଲୋଚନା ବି ମୋର ହେଇଛି, ଆମେ ଏଇଆ କରୁଛୁ ସାର୍, କେହି ଶୁଣୁନାହାନ୍ତି। ମୁଁ କହିଲି ଆପଣ ଆହୁରି ଆଗକୁ ଯାଆନ୍ତୁ, କୋର୍ଟ କଚେରୀ ଆଶ୍ରୟ ନିଅନ୍ତୁ, ତାକୁ ମାନେ ସେନ୍ସିଟାଇଜ କରିବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟ ଯଦି ସୁପ୍ତ ଅବସ୍ଥାରେ ଅଛି, if the government is in a state of slumber, we have to awaken the government.
Okay. ଶ୍ରୀଯୁକ୍ତ ସାହୁ,
ଗଭର୍ଣ୍ଣମେଣ୍ଟକୁ ଆମକୁ ଜାଗ୍ରତ କରିବାକୁ ପଡ଼ିବ।
ସେ ତ ମୋତେ ଶ୍ରୀହର୍ଷ ବାବୁ ପ୍ରଶ୍ନଟା ମୋତେ କରିଥିଲେ, କିନ୍ତୁ ସେ କହିବା ବେଳେ ଆରମ୍ଭ କଲେ ୟୁନିଫର୍ମ, ପୋଷାକ ୟୁନିଫର୍ମଠୁ ଆରମ୍ଭ କରି ଶିକ୍ଷାର ୟୁନିଫର୍ମ ପର୍ଯ୍ୟନ୍ତ ପଳେଇଲେ, ୟୁନିଫର୍ମ ଶିକ୍ଷା ପର୍ଯ୍ୟନ୍ତ ପଳେଇଲେ।
ଏଇ ଯୋଉ ବ୍ୟବସ୍ଥା, ବାସ୍ତବରେ ଏମିତି ବ୍ୟବସ୍ଥା, ହଁ, ବାସ୍ତବରେ ଏମିତି ଅଛି ବ୍ୟବସ୍ଥା? ହଁ,
તે ଘଟଣା ହେଉଛି ସେ ତା ନିଜର ପ୍ରଶ୍ନର ଉତ୍ତର ନିଜେ ଦେଇସାରୁଛନ୍ତି, ଅନେକ ସମୟରେ ଦେଇସାରୁଛନ୍ତି।
ଦେଇସାରିଛନ୍ତି।
ଦାୟିତ୍ୱଟା ଦେଖାଯିବ, ଫଳାଫଳ ଦେଖାଯିବ। ଆପଣ କେବଳ you do not become judge, you should appear to be giving justice.
Right.
Okay.
ସରକାର ଦେଖାଯାଉଛନ୍ତି ଆମେ ତ ଆଉ ଜଣେ କିଏ ସରକାର, ଆଉ କିଏ କ'ଣ ସରକାର? ସରକାରଙ୍କ ଅଙ୍ଗ ହିସାବରେ ଆମେ ଅଫିସର ହିସାବରେ ଥିଲୁ କିମ୍ବା MLA ମାନେ ଥିଲେ ତାଙ୍କୁ ଚଳିବା ପାଇଁ, ମନ୍ତ୍ରୀ ଥିଲେ ତାଙ୍କର ବିଭାଗ ଅଧୀନ ହେବା ପାଇଁ। ସେମାନେ ଥରେ ହେଇଗଲେ ସେ ଲୋକଙ୍କ କଥା ଶୁଣୁଛନ୍ତି କି? ପଇସା ଉପରେ ଚିନ୍ତା ହେଉଛି।
ସେଇ ଫର୍ମାଟଟା ଜାରି ରହିବ ବର୍ତ୍ତମାନ ଭାବୁଛନ୍ତି ଆପଣ?
ସେଇ ଫର୍ମାଟକୁ ଆମେ ଅନ୍ଧ ଅନୁକରଣ କରୁଛୁ ତାକୁ।
ହଁ
ତାର ଆମ ପ୍ରତି କ'ଣ ଦେଖନ୍ତୁ, ବେଳେବେଳେ ଆମେ ୟୁନିଭର୍ସିଟି ଦେଖୁଛୁ, ଆସିକି ବସା, ସେଇଠୁ ଆମ ପିଲାକୁ ନେଇ ପଳାଉଛି, ପଇସା ନେଇ ପଳାଉଛି।
ହଁ,
ଆମେ ୟୁନିଭର୍ସିଟି ପ୍ରାଇଭେଟ ବି କରିସାରିଲୁଣି। ପ୍ରାଇଭେଟ ୟୁନିଭର୍ସିଟି କେତେ ଖୋଲା ହେଲାଣି ଦେଖୁନାହାନ୍ତି,
ୟୁନିଭର୍ସିଟି ତ ପ୍ରାଇଭେଟ ହେଇଗଲା ନା, ଶିକ୍ଷାନୁଷ୍ଠାନ ଏଟା ପ୍ରାଇଭେଟ।
ସାରେ।
ଆଉ ଟିକେ, ହଁ ଟିକେ, ଆଉ ଟିକେ।
ପୁରା ଘରୋଇକରଣ।
ସେ
ସାର୍, ମୋର ଟିକେ କହିବାର ଅଛି, ଶିକ୍ଷାକୁ ନେଇକି ବ୍ୟବସାୟ କରାଯାଉଛି, ପ୍ରତ୍ୟେକ ଅଭିଭାବକ ଜାଣୁଛି।
କେବଳ ଶିକ୍ଷା ନୁହେଁ, ସବୁ ଜିନିଷ ବ୍ୟବସାୟ ହେଇଯିବ, ସ୍ୱାସ୍ଥ୍ୟ ଫାସ୍ଥ୍ୟ ସବୁ।
ମାନେ ନା, ଆମେ ଆମର ଏଠି ଯେତେବେଳେ ଶିକ୍ଷା ବିଷୟରେ ଆଲୋଚନା କରୁଛନ୍ତି, ସେ ଶିକ୍ଷା ବିଷୟରେ ସାର୍ ମୁଁ କହିବାକୁ ଯାଉଛି।
ସେ କିନ୍ତୁ ଆସିଛନ୍ତି, ସେ ଆସିଛନ୍ତି ବ୍ୟବସାୟ,
ପ୍ରତ୍ୟେକ ଅଭିଭାବକ ଜାଣୁଛି ଯେ ଶିକ୍ଷାକୁ ନେଇକି ଆମେ ନା ଏଠି ବ୍ୟବସାୟ ଚାଲିଛି।
ଏଇଟା ବ୍ୟବସାୟ ଆମକୁ ଡକା ହେଇଛି ଏଠିକି ତାକୁ ପଚାରିଲେ।
କିନ୍ତୁ ଅଭିଭାବକ ଜାଣିବା ସତ୍ତ୍ୱେ ବେସରକାରୀ ବିଦ୍ୟାଳୟ ଆଉ ସରକାରୀ ବିଦ୍ୟାଳୟ ଦୁଇଟାକୁ ଆଜ୍ଞା କମ୍ପେୟାର କରନ୍ତୁ। ଆମକୁ ଦେଖାଉଛନ୍ତି ଚାକଚକ୍ୟ ଦେଇକି ଆମର ଏଠି ଭଲ ପାଠ ପଢ଼ା ହେଉଛି, କିନ୍ତୁ ବେସରକାରୀ ସ୍କୁଲଠୁ ଯଦି ଚାକଚକ୍ୟ ଭରିପୂର୍ଣ୍ଣ ହେଇକି ରହିଛି, ସରକାରୀ ସ୍କୁଲରେ ଚାକଚକ୍ୟ ଭରିପୂର୍ଣ୍ଣ କି ନାହିଁ।
ନାଇଁ,
ଆମେ ପିଲାଙ୍କୁ ସରକାରୀ ବିଦ୍ୟାଳୟରେ ନ ଛାଡ଼ିକି ବେସରକାରୀ ବିଦ୍ୟାଳୟରେ ଛାଡ଼ୁଛନ୍ତି। କିନ୍ତୁ ଶିକ୍ଷାର ଗୁଣାତ୍ମକ ବିକାଶ ଘଟିଲା ବେଳେ ଆମକୁ କହିପାରିବେ କି ବେସରକାରୀ ବିଦ୍ୟାଳୟରେ ଅଧିକ ଶିକ୍ଷାର ଗୁଣାତ୍ମକ ବିକାଶ ଘଟୁଛି, ତା ତୁଳନାରେ ସରକାରୀ ଶିକ୍ଷା ବିଦ୍ୟାଳୟମାନଙ୍କରେ ବି ଗୁଣାତ୍ମକ ବିକାଶ ଘଟୁନାହିଁ ବୋଲିକି? କାହିଁକି ନା ଯଦିଚ ଆମେ ଦେଖିବା ସାର୍, ବେସରକାରୀ ବିଦ୍ୟାଳୟକୁ ତଥା ବର୍ତ୍ତମାନ ଯେଉଁ ପବ୍ଲିକ ସ୍କୁଲ ଚାଲିଛି ସବୁ, ଶିଶୁ ମନ୍ଦିର କୁହନ୍ତୁ, ଆମର DAV କୁହନ୍ତୁ କିମ୍ବା ଆପଣଙ୍କର ଯେଉଁ ବିଦ୍ୟାଳୟ କୁହନ୍ତୁ, ଏଠିକି ମା କିମ୍ବା ବାପା ଯେଉଁ ଆଗ୍ରହର ସହିତ ଯାଉଛନ୍ତି, ପିଲାଟି ବିଦ୍ୟାଳୟକୁ ଯାଉଛି, ତା ପଛରେ ବ୍ୟାଗଟି ଓହଳେଇ ଦେଉଛି କିମ୍ବା ସେ ବ୍ୟାଗଟି ମା ଧରିକି ଯାଉଛି, ପିଲାଟିକି ବିଦ୍ୟାଳୟରେ ଛାଡ଼ିକି ଆସୁଛି। କିନ୍ତୁ ମା ସେତିକି ବେଳେ ଯଦି ଚିନ୍ତା କରନ୍ତା, ମୋ ପିଲାଟିକି ନେଇକି ମୁଁ ସରକାରୀ ବିଦ୍ୟାଳୟକୁ ଯିବି ଏବଂ ସେଠି ଛାଡ଼ିବି, ମୁଁ ସାର୍ କ'ଣ ପଢ଼ାଉଛନ୍ତି ପ୍ରତିଦିନ ତଦାରଖ କରିବି ତା ଡାଏରୀରୁ, ତାହେଲେ କ'ଣ ହୁଅନ୍ତାନି କି?
ଯେ ନା, ଏଠି
ଏଇଠି ଗାର୍ଡ଼ିଆନ କାହିଁକି ଅଧିକ ଖର୍ଚ୍ଚାନ୍ତ ହେଉଛି?
ଆପଣ ବୋଧେ ବୁଝିପାରୁନାହାନ୍ତି ଯେ ଯୋଉ ସରକାରୀ ସ୍କୁଲ କଥା କହୁଛନ୍ତି, ସରକାରୀରେ ଯୋଉ ପ୍ରକାର ଟିଚର ରହିବା କଥା ଅଛନ୍ତି କି?
ଅବସ୍ଥା ଭଲ ନାହିଁ।
ସେଠି ବସିବା ପାଇଁ ଏକ ଚେୟାର ଖଣ୍ଡେ ଅଛି କି?
ନାଇଁ ନାଇଁ, ସେ କଥା ନୁହେଁ।
ଗୋଟେ ମା କେମିତି ପଚାରିବ ସେଠି?
ସରକାରୀ ବିଦ୍ୟାଳୟରେ ସରକାରୀ ବିଦ୍ୟାଳୟରେ ଶିକ୍ଷକ ରହିବା ପାଇଁ ଆମର ରହିଛି ହାଇସ୍କୁଲ ମାନଙ୍କରେ ବିଇଡି ବା ଆମର ମେଟ୍ରିକ ସିଟି କତରୁ +2 ସିଟି କତରୁ ଆରମ୍ଭ କରିକି ବିଇଡି ପର୍ଯ୍ୟନ୍ତ ଅଛି।
ହଁ, ଅଛି ଅଛି, ହଁ। ଅଛି, ସେ ସବୁ କାଗଜପତ୍ର
ପ୍ରୋଭିଜନ ଅଛି,
ସେଇ ସାର୍ଟିଫାଏଡ ଟିଚର ହେଲା ପରେ ଆପଣ
ସବୁ ଅଛି।
ମଡେଲ ସ୍କୁଲରେ ସବୁ ଅଛି,
କାଟିଦେବେ କି ଶିକ୍ଷକର ଯୋଗ୍ୟତା ନାହିଁ
ସବୁ ଅଛି।
ଛାତ୍ର ନାହାନ୍ତି, ଟିଚର ନାହାନ୍ତି।
ବୋଲିକି?
ନା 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 ସାର୍, ମଡେଲ ସ୍କୁଲର ବି ଅବସ୍ଥା ଆହୁରି ଖରାପ। ମୁଁ ଯେମିତି
ମଡେଲ ସ୍କୁଲରେ
ଶ୍ରୀଯୁକ୍ତ ପାଣିଗ୍ରାହୀ,
ସର୍ଭେ କରୁଛି, ଆହୁରି ଖରାପ।
ଟିଚର ବି ନାହାନ୍ତି।
ହଁ,
ନା, ଏଠି ଶୁଣନ୍ତୁ, ଆପଣ ବୁଝିପାରୁନାହାନ୍ତି।
ସେ କହିଲି ବା ସବୁ ଅଛି, କେବଳ ଟିଚର ଛାତ୍ର ନାହାନ୍ତି।
ସ୍କୁଲ ଗୋଟେ ପିଲା ପଢିବା ପାଇଁ କି କ'ଣ ଦରକାର? ଗୋଟେ ପିଲାର ଶିକ୍ଷାର ବିକାଶ ପାଇଁ କି ହେଲେ ଗୋଟେ ଘରଟେ ରହିଥିବା ନିହାତି ଆବଶ୍ୟକ, ଭିତ୍ତିଭୂମି ଯାହାକୁ ଆମେ ଇନଫ୍ରାଷ୍ଟ୍ରକ୍ଚର କହୁଛେ, ଶିକ୍ଷକ ରହିଥିବା ନିଶ୍ଚୟ ଦରକାର, ଆଉ ଯାହା ଆବଶ୍ୟକ ସରଞ୍ଜାମ ସେତିକି ଯଦି ମିଳିବ, ଗୋଟେ ପିଲା ଶିକ୍ଷାର ବିକାଶ ହେବ।
ଭିତ୍ତିଭୂମି।
ଆମେ ଏଠି ଚକଚକ୍ୟ ବିଲ୍ଡିଂ କଥା କହୁନୁ। ଯଦି ଓଡ଼ିଶାର ସ୍କୁଲକୁ ଆମେ ଆଲୋଚନା ଭିତରକୁ ଆଣିବା, ଓଡ଼ିଶାର ସ୍କୁଲରେ ପ୍ରାଇଭେଟ ସ୍କୁଲର ରେଜଲ୍ଟ ଅଧିକ, ସେଇ ସରସ୍ୱତୀ ଶିଶୁ ମନ୍ଦିର ରେଜଲ୍ଟ ଅଧିକ।
ହଁ,
କିନ୍ତୁ ଯଦି ଇଂଲିଶ ମିଡିୟମକୁ ଆମେ ଯିବା, ସେଠି ସେଣ୍ଟ୍ରାଲ ସ୍କୁଲର ଅଧିକ ସେଠି ରେଜଲ୍ଟ। ଆକ୍ଚୁଆଲି DAV, Xavier ଏମାନଙ୍କ ରେଜଲ୍ଟ ଭଲ ନାହିଁ।
ନାଇଁ ନାଇଁ,
ସେମାନେ ଖାଲି ପ୍ରୋଜେକ୍ଟ କରନ୍ତି ସିନା, ତାଙ୍କ ରେଜଲ୍ଟ ସେଣ୍ଟ୍ରାଲ ସ୍କୁଲର ନବୋଦୟର ରେଜଲ୍ଟ ଭଲ।
ସେଣ୍ଟ୍ରାଲ ସ୍କୁଲ, ସେଣ୍ଟ୍ରାଲ ସ୍କୁଲଟା ଗଭର୍ଣ୍ଣମେଣ୍ଟ।
ଯୋଉ ଆଦର୍ଶ ବିଦ୍ୟାଳୟ କଥା ବି ଆପଣ କହୁଛନ୍ତି, ଆଦର୍ଶ ବିଦ୍ୟାଳୟ ତିଆରି କରାଯାଇଛି ଗୋଟେ ଆଉ ଗୋଟେ ଡିସ୍କ୍ରିମିନେସନ କ୍ରିଏଟ୍ କରିବା ପାଇଁ ଲୋକଙ୍କ ଭିତରେ, ଗାଁ ଭିତରେ ଏବଂ ସେଠି ବି ଯୋଉ କହୁଛନ୍ତି, ତାକୁ ଆମେ ପ୍ରାକ୍ଟିକାଲ ଯାଇକି ସେଟା ସୁପରଭିଜନ କରୁଛୁ।
ଧନୀ ଦରିଦ୍ର ଭିତରେ ଗୋଟେ ଇଏ ଆଣିବ
RTI ରେ ଆମ ପାଖରେ ତଥ୍ୟ ବି ଅଛି।
ତା ଅର୍ଥ ଆଦାୟ କରିବା ବେଳେ ତାର ଗୋଟେ ସ୍ତର ରହିବା ଉଚିତ ନା ଉଚିତ ନୁହେଁ ସାର୍?
ଉଚିତ।
ମାନେ ଅର୍ଥ ତ ସେଟା ସେ କହୁଛି ବା, ରେଗୁଲେସନ ଆକ୍ଟ ପ୍ରାଇଭେଟ ସ୍କୁଲ ପାଇଁ କି ହେବା ନିହାତି ଆବଶ୍ୟକ। ସେଟା ସରକାରଙ୍କ ଉପରେ ଯେତେ ଦୂର ପ୍ରେସର କଲେ ତାଙ୍କ ନିଦ ଭାଙ୍ଗିବ ଯେ ଶିକ୍ଷାର ବିକାଶ ହେଲେ ରାଜ୍ୟଟା ଭାଙ୍ଗିଯିବ।
ଶ୍ରୀଯୁକ୍ତ ସାହୁ,
ଏଟା
ଆପଣ ତ ଅଧିକା କହୁଛନ୍ତି ଏଜୁକେସନ୍ ଆକ୍ଟ କରିବାକୁ।
ଶ୍ରୀଯୁକ୍ତ ସାହୁ,
ଓଡ଼ିଶା ଯେଉଁ ଏଜୁକେସନ୍ କୋଡ୍ ଅଛି ତାକୁ ଫଲୋ କରାହେଉଛି କି?
ଶ୍ରୀଯୁକ୍ତ ସାହୁ,
କିଛି ନାହିଁ।
କିଛି କରାହଉନି।
ସେଇଟା ଫଲୋ କରିତେ ସମାଧାନ ହେଇଯାନ୍ତା, ବହୁତ ଅଂଶ ସମାଧାନ ହେଇଯାନ୍ତା।
କେତେଟା ସମାଧାନ ହେଇଯାନ୍ତା।
ଆପଣ କଣ୍ଟ୍ରୋଲ ଚାହୁଁଛନ୍ତି କାହିଁକି? ଯେ ଇନଡିସିପ୍ଲିନକୁ ଅଟକେଇବା ପାଇଁ। ଇନଡିସିପ୍ଲିନ ବନ୍ଦ ହେଇଯିବ ଯଦି ଓଡ଼ିଶା ଏଜୁକେସନ୍ କୋଡ୍ଟାକୁ ପୁରାପୁରି ଫଲୋ କରାଯିବ, ହେବ।
ଆରାମସେ ହବ। ଯୋଉ NOC କ୍ରାଇଟେରିଆ ଅଛି, ଯୋଉ COR ଅଛି, ତାକୁ ଯଦି କଡ଼ାକଡ଼ି ପାଳନ କରାଯିବ ପରା କେତେ କଣ ହେଇଯିବ,
ଆପଣ NOC ଯେ ସ୍କୁଲ କରୁଛି ସେ ପଇସା
ଖାଲି NOC କି ଷ୍ଟିକ୍ କଲେ ତ କେତେ କଥା ହେଇଯିବ।
କେତେ କଥା ହେଇଯିବ।
ଦରଖାସ୍ତରେ ପଇସା 2 ଲକ୍ଷ ନଦେଲେ ତା NOC ମିଳୁନି।
ହଁ ମ୍ୟାଡ଼ାମ, ଠିକ।
ବିନା NOC ରେ ଆପଣ ଚାଲିଛି।
ଯିଏ 2 ଲକ୍ଷ ଦେଇକି ଆରମ୍ଭ କଲା ବ୍ୟବସାୟ,
ଆଉ ଗୋଟେ, ହଁ,
ସାର୍,
ସେ କାହିଁକି ନେବ ପଇସା ନ ନେବ ପିଲାଙ୍କଠୁ?
ସାର୍ ନମସ୍କାର। ମୋ ନାଁ ଅପର୍ଣ୍ଣା, ଭୁବନେଶ୍ୱରରୁ ଆସିଛି। ଗୋଟେ ପ୍ରାଇଭେଟ୍ ସ୍କୁଲକୁ ଯେତେବେଳେ ଅନୁମତି ଦିଆହେଉଛି କରିବା ପାଇଁ, ସେତେବେଳେ ଅନୁମତି ଯେଉଁମାନେ ଦେଉଛନ୍ତି ସେମାନେ କ'ଣ କ'ଣ କ୍ରାଇଟେରିଆ ଦେଖିକି ଦେଉଛନ୍ତି? ଯଦି ଗୋଟେ ସ୍କୁଲ ପ୍ଲେ ସ୍କୁଲରୁ ସପୋଜ୍ ଲେଖା ହେଉଛି ପ୍ଲେ ସ୍କୁଲ କିମ୍ବା ପ୍ଲେ ଟୁ XYZ ଯେଉଁ କ୍ଲାସ୍ ଯାଏଁ ତାଙ୍କ ରଖୁଛନ୍ତି, ସେଠି ପ୍ଲେ ମାନେ କ'ଣ? ଗୋଟେ ଗେମ୍, ମାନେ ଛୋଟ ଛୁଆମାନେ ଖେଳକୁ ନେଇକି ପ୍ଲେ ଯିବା ଷ୍ଟାର୍ଟିଂ। ସେଠି ଯେଉଁଠିକି ପ୍ଲେର ଇନଷ୍ଟ୍ରୁମେଣ୍ଟ ନାହିଁ, ପ୍ଲେର ପ୍ଲେ ଗ୍ରାଉଣ୍ଡ ନାହିଁ, ପ୍ଲେର ସରାଉଣ୍ଡିଂ କିଛି ନାହିଁ, ସେଠି ପ୍ଲେ ସ୍କୁଲର what is the meaning of play school? ପିଲା ସେମାନଙ୍କର, ଆମେ ଯେତେବେଳେ ଆଡ଼ମିସନ୍ କରୁଛେ ତାପରେ ପିଲା ସେମାନଙ୍କ ଦାୟିତ୍ୱରେ ଆମେ ଛାଡ଼ୁଛେ। ପିଲାର ସବୁ ଭଲ ମନ୍ଦ ଆମେ ତାଙ୍କୁ ସବୁବେଳେ ତାଙ୍କ ମିସ୍ ମାନଙ୍କୁ କହୁ, ଆମେ ହେଲୁ ତାଙ୍କର ଜନ୍ମ କଲା ମା, କିନ୍ତୁ ଆପଣ ଯେତେବେଳେ ତାଙ୍କୁ ରଖୁଛନ୍ତି ଗୋଟେ ଡେରୁ 4 to 5 hours, second ମା ହେଲେ ଆପଣ। ଆପଣ ସବୁବେଳେ ଚିନ୍ତା କରିବେନି ଯେ ପିଲାକୁ ଆପଣ ପେମେଣ୍ଟକୁ ନେଇ ଚିନ୍ତା କରିବେନି, ଆପଣ ସବୁବେଳେ ଚିନ୍ତା କରିବେ ପିଲାଟା ମୋ ପାଖକୁ ଆସିଛି ମାନେ ବାପା ମା କ'ଣ ଭାବି ଛାଡ଼ିଛନ୍ତି।
ଆମେ ଦେବକୀ, ଆପଣ ଯଶୋଦା।
ଶ୍ରୀଯୁକ୍ତ ସାହୁ, ଗୋଟେ ପ୍ରଥମ ପ୍ରସଙ୍ଗ ଯେ ଉଠେଇଲେ କି ଯୋଉ ଅନୁମତି ଦିଆହେଉଛି ପ୍ରାଇଭେଟ ସ୍କୁଲ ମାନଙ୍କୁ, ଯେତେବେଳେ ସରକାର ଅନୁମତି ଦେଉଛନ୍ତି, ଯୋଉ ପ୍ଲେ ସ୍କୁଲ ଉଦାହରଣ ଦେଲେ, ସେଠି ଖେଳ ନାହିଁ କିନ୍ତୁ ପ୍ଲେ ସ୍କୁଲ ଅଛି, ବିଭିନ୍ନ ଦିଗକୁ ଗୁରୁତ୍ୱ ଦିଆଯାଉନି। ବାସ୍ତବରେ ସରକାର ଯେତେବେଳେ ଅନୁମତି ଦିଅନ୍ତି ସେ ଦିଗକୁ କେହି ଗୁରୁତ୍ୱ ଦିଅନ୍ତି ନାହିଁ କି ଇଏ କୋଉ ସ୍କୁଲ ପାଇଁ ଅନୁମତି ନେଲା?
ଆପଣ ପ୍ଲେ ଆଉ ଗେମ୍ ଭିତରେ ପ୍ରଭେଦ ବହୁତ।
ହଁ,
ଖେଳ ଜରିଆରେ ପାଠ ପଢ଼ିବା ଆଉ କ୍ରୀଡ଼ା ଜରିଆରେ ପାଠ ପଢ଼ିବା ଭିନ୍ନ ଜିନିଷ।
ଓକେ,
କ୍ରୀଡ଼ାଟା ଗୋଟେ ପାଠର ଅଂଶ ହେଇଗଲାଣି ଆଜିକାଲି।
ହୁଁ,
ଏବେ କ୍ରୀଡ଼ାରେ ଭଲ ନାମ କଲେ ସେ ବେଶୀ ଦରମା ପାଇବ IAS ଠୁ ବେଶୀ।
ହଁ
ତାର ଦୈନିକ ରୋଜଗାର ଆମ ମାସକର କି ବର୍ଷକ ରୋଜଗାର ସମାନ, ଯେଉଁମାନେ ଖେଳରେ ଭଲ କରିବେ।
ହଁ, ନାଇଁ, କେବଳ ସ୍କୁଲକୁ ଅନୁମତି ଦେଲା ବେଳେ ସେ ଦିଗକୁ, ହଁ
ସେଥିପାଇଁ ସେଇଟା ଯେଉଁ ମ୍ୟାଡ଼ାମ୍ କହୁଛନ୍ତି ସେଇଟା କହୁନାହାନ୍ତି ଯେ ପିଲାକୁ ପାଠ ପଢ଼ିବାର ଯେଉଁ ତରିକା ଉପାୟ ସରକାର କେବେ ଚିନ୍ତା କରିଛନ୍ତି? ପ୍ଲେ ସ୍କୁଲ କହିଲ ଖେଳିବାର ସୁବିଧା ଅଛି କି, ପରିବେଶ ତାକୁ ଦିଆହେଉଛି କି?
ହଁ,
ଦେବ ଫାଙ୍କା।
ସରକାର ଆହୁରି ଜାଣିନାହାନ୍ତି ଓଡ଼ିଶାରେ କେତେଟା ପ୍ଲେ ସ୍କୁଲ ଅଛି।
ଓକେ,
ଏଟା ତାଙ୍କ ତଥ୍ୟ ଦେଇଛନ୍ତି, ଆମ ପାଖରେ ତଥ୍ୟ ନାହିଁ,
ନାଇଁ, ଜାଣିନାହାନ୍ତି,
ଆଜ୍ଞା।
ସେ ଜାଣିନାହାନ୍ତି।
ସତରେ ଜାଣିନାହାନ୍ତି।
ଆଉ ଯୋଉଟା NOC କଥା ଯୋଉଟା କହୁଛନ୍ତି, ଅପ୍ ଟୁ ଷ୍ଟାଣ୍ଡାର୍ଡ 8 ପରେ ଯେହେତୁ ଆମେମାନେ ଦାବି ଉଠେଇଲୁ ଯେ ଆଫିଲିଏସନ କାହିଁକି କ୍ୟାନସେଲ ହବନି, କାହିଁକି ତାଙ୍କ ଆକାଉଣ୍ଟେବିଲିଟି ରହିବନି, ଫିକ୍ସ କରାହବନି, ସେଥିରୁ ଯେତେବେଳେ ଆମେ RTI ରେ ତଥ୍ୟ ମାଗିଲୁ, 6000 ସ୍କୁଲର ସେମାନେ ନାଁ ଦେଲେ, ଯୋଉଟାକି ବଡ଼ ବଡ଼ ସ୍କୁଲ, ଛୋଟ ସ୍କୁଲ ନୁହଁ। 6000ରୁ ମାତ୍ର 273ଟା ସ୍କୁଲ ହେଉଛି NOC ପାଇଛନ୍ତି। ଏବଂ NOCର ଯୋଉ କ୍ରାଇଟେରିଆ ଅଛି, ତାକୁ ବି ଆମେ ଆରଟିଆଇରେ ମାଗିଲୁ, ପାଇଲୁ ଯଦି ଥାଏ ଆମ ପାଖରେ। ଏବଂ ତାପରେ ଆମେ ପୁଣି ଆରଟିଆଇରେ ମାଗିଲୁ ଯେ ଏଇ ଏଇ ସ୍କୁଲ ଗୁଡାକର ଏଇ ଏଇ ତଥ୍ୟ ଗୁଡାକ ଆମକୁ ଦିଅନ୍ତୁ। ସେ କହୁଛନ୍ତି ଆମ ପାଖରେ ନାହିଁ। ମାନେ ଇମାଜିନ୍ କରନ୍ତୁ କୋଉ ରେଟ୍ରେ ଏଠି ଚାଲିଛି ଖେଳ। ଯଦି ତମେ ଏନଓସି ଦେଲ, ସେଇ ସ୍କୁଲ ପାଖରୁ ସେଇ ସେଇ ଡକୁମେଣ୍ଟ ନେଇଛ, ତ ସେଇଟା ଆମକୁ ପ୍ରୋଭାଇଡ କରିବାରେ କିଛି ଅସୁବିଧା ନାହିଁ।
ସେ ନେଇଥିଲେ ତ?
ସେ ନେଇନାହାନ୍ତି।
ସେ ନେଇନାହାନ୍ତି।
ମାନେ ମାନୁଛନ୍ତି ସେଟା।
Illegal school.
Underhand deal କରିଦେଇଛନ୍ତି।
ଆଉ ଆପଣ ଆପଣ ମତେ ଜାଣିନାହାନ୍ତି, ଗୋଟିଏ ସ୍କୁଲ ଅଣ୍ଡରରେ ଆହୁରି 50-60ଟା ଡମି ସ୍କୁଲ ଅଛି।
Manipulation.
ସପୋଜ ଗୋଟେ ୟୁନିଟ୍ 8 ଡିଏଭି, ୟୁନିଟ୍ 8 ଡିଏଭି ଅଣ୍ଡରରେ ଆଉ 50ଟା ସ୍କୁଲର ପିଲା ପରୀକ୍ଷା ଦଉଥିବେ। ଏମାନେ ଯୋଉ କହୁନାହାନ୍ତି 100%
ଯେହେତୁ ସେମାନେ ଏନଓସି ପାଇନାହାନ୍ତି, ଆଙ୍କ ଜରିଆରେ ପରୀକ୍ଷା ଦେବେ।
ସେମାନେ ଆଙ୍କ ଜରିଆରେ ପରୀକ୍ଷା ଦେବେ। ସପୋଜ ୟୁନିଟ୍ 8 ଡିଏଭି ସ୍କୁଲର ଷ୍ଟ୍ରେନ୍ଥ ହେଉଛି 280 ବା 300। 300 ଯଦି ରହିଲା, ଅନ୍ୟ ସ୍କୁଲର 10ଟା ସ୍କୁଲର ପିଲାଙ୍କୁ ଆଙ୍କ ଅଣ୍ଡରରେ ପରୀକ୍ଷା ଦେଲେ, ସେଟାକୁ ପ୍ୟାରେଣ୍ଟସ୍ ମାନଙ୍କୁ କୁହା ହେଲାନି।
ପ୍ରାଇଭେଟ।
ପିଲା ଦେଲେ 600, ରେଜଲ୍ଟ ବାହାରିଲା 300 ପିଲା ପାସ୍ କରୁଛନ୍ତି ଟୋଟାଲ 600ରୁ। ଏଟାକୁ ପବ୍ଲିକରେ ପ୍ରେଜେଣ୍ଟ କଲେ ଯେ ଆମର 100% ରେଜଲ୍ଟ, ଅର୍ଥାତ୍ ସମସ୍ତଙ୍କର 50% ରେଜଲ୍ଟ ହେଇନଥିବ।
ଶ୍ରୀଯୁକ୍ତ ସାହୁ, ସରକାରଙ୍କର ଏହା ଉପରେ ନଜର ରହେନି ନା ସେମିତି କି ଦେଖିବାକୁ ଲୋକ ନାହାନ୍ତି?
ସେଗୁଡ଼ା ଯଦି ଆଖି ଉପରେ ଆପଣ ଘୋଡ଼ାର ଯେମିତି ଥାଏ ନା, ସବୁ ବିଙ୍କର ଦେଇଥିବେ, ସେ ଦେଖିବେ କେମିତି? ଏମାନେ ତ ପଇସା ନେଇଗଲେ, ଆଖି ବି ଆଙ୍କର ସାହସ ଅଛି ପଚାରିବାକୁ କର୍ତ୍ତୃପକ୍ଷଙ୍କୁ ଶିକ୍ଷା ବିଦ୍ୟାୟତନର? ଯାହାଠୁ 2 ଲକ୍ଷ ନେଇକି ହଁ କରିଥିବେ, ଏନ୍ଓସି ଦେଇଥିବେ ଗୋଟେ ସ୍କୁଲ ଖୋଲିବା ପାଇଁ, ତାକୁ ମାନେ ଦେଖିପାରିବେ? ସେ ତ କହିବ, ସାର୍ ପଇସା ନେଲେ କିନ୍ତୁ।
ଏବେ ସମୟ ହେଉଛି ଏମବିସି ବିତର୍କରେ ଏକ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନା ଆଗକୁ କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଏମବିସି ବିତର୍କର ଆଜିର ଆଲୋଚନାକୁ, ନିୟନ୍ତ୍ରଣହୀନ ଘରୋଇ ଶିକ୍ଷାନୁଷ୍ଠାନ। ଯେ ଆମେ ଆଲୋଚନା କରୁଥିଲେ ବ୍ରେକ୍ ପୂର୍ବରୁ କି ବିଶେଷ ଭାବରେ ଯେଉଁ ବ୍ୟବସ୍ଥା ରହିଛି ଶିକ୍ଷାନୁଷ୍ଠାନ ମାନଙ୍କ କ୍ଷେତ୍ରରେ ଏବଂ ଯାହା ସରକାରୀ ବ୍ୟବସ୍ଥା ଯାହା ରହିଛି, ତାକୁ ମଧ୍ୟ ଆମେ ଆଲୋଚନା କରୁଛେ, କିଭଳି ସରକାର ସମ୍ପୂର୍ଣ୍ଣ ଆଖି ବୁଜି ଦେଉଛନ୍ତି କି କେଉଁ ଅବସ୍ଥାରେ ଚାଲିଛି ଘରୋଇ ଶିକ୍ଷାନୁଷ୍ଠାନ ଗୁଡ଼ିକ, ତାହା ସାମ୍ନାକୁ ଆସୁଛି ବିଭିନ୍ନ ଉପାୟରେ ମଧ୍ୟ ତାହା ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ଜଣାପଡ଼ୁଛି। ମାତ୍ର ସରକାର ତାକୁ ସମ୍ପୂର୍ଣ୍ଣ ଆଖି ବୁଜି ଦେଉଛନ୍ତି, ଯାହାଫଳରେ କି ଘରୋଇ ଶିକ୍ଷାନୁଷ୍ଠାନ ମାନେ ମନ ଇଚ୍ଛା ତାଙ୍କ କାର୍ଯ୍ୟ ଚଲାଉଛନ୍ତି। ଆଉ କିଛି ପ୍ରଶ୍ନ ନେବା, କ'ଣ ରହିବ ଆପଣଙ୍କର?
ସହଦେବ ସାର୍ଙ୍କୁ ମୋର ଗୋଟେ ପ୍ରଶ୍ନ ଯେ ଆମେ ଯେଉଁ ନିୟନ୍ତ୍ରଣ କଥା କହୁଛେ, ଯେମିତି ଅନ୍ୟ ରାଜ୍ୟ ଅଛି, ଗୁଜୁରାଟ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ଏମିତି 5-6ଟି ରାଜ୍ୟରେ ରେଗୁଲେସନ୍ ଆକ୍ଟ ଅଲରେଡ଼ି ହେଇସାରିଲାଣି। କିନ୍ତୁ ଓଡ଼ିଶାରେ ସରକାରଙ୍କୁ ଏ ପ୍ରାଇଭେଟ୍ ସ୍କୁଲକୁ ନିୟନ୍ତ୍ରଣ କରିବାକୁ ଆମେ ବାରମ୍ବାର ଅନୁରୋଧ କରିଆସୁଛୁ ଏବଂ ମନ୍ତ୍ରୀ ମଧ୍ୟ ନିଜେ କହିଛନ୍ତି ଏବଂ ସେକ୍ରେଟାରୀ ମଧ୍ୟ କହିଛନ୍ତି ଯେ ଆମେ ଗୋଟେ ରେଗୁଲେସନ୍ ଆକ୍ଟ ଆଣିବୁ। ଆମେ ଯାହା ଆଜି ତର୍କ କରୁଛେ, ବୋଧେ ରେଗୁଲେସନ୍ ଆକ୍ଟ ଆସିଲା ପରେ ସମସ୍ତ ଯେଉଁ ଆମର ଅଭାବ ଅଛି, ମୁଁ ଭାବୁଛି ଦୂର ହୋଇପାରିବ। କିନ୍ତୁ ରେଗୁଲେସନ୍ ଆକ୍ଟ ଯେମିତି ଗୋଟେ ଇନ୍ସୁରାନ୍ସ ସେକ୍ଟରରେ ଅଛି, ଯେମିତି ଚଳଚ୍ଚିତ୍ର କ୍ଷେତ୍ରରେ ଅଛି, ସେ ଶିକ୍ଷା କ୍ଷେତ୍ରରେ ମଧ୍ୟ ଘରୋଇକରଣକୁ ନିୟନ୍ତ୍ରଣ କରିବା ଗୋଟେ ରେଗୁଲେସନ୍ ଆକ୍ଟ ଆଣିବା ଦରକାର, ଯେଉଁଟା ସରକାରଙ୍କର ଆନ୍ତରିକତା ନାହିଁ।
ଆପଣ ଯାହା କହିଲେ, ରେଗୁଲେସନ୍ ଆକ୍ଟ, ଆଇନ ଏସବୁ କାଗଜରେ ଥାଏ, କାମ କରନ୍ତି ଲୋକେ ତାକୁ। ଲୋକଟା ଯଦି କାମ ନ କରୁଥିବ, ଆଇନ କରିକି ଲାଭ କ'ଣ?
ରେଗୁଲେସନ ଆକ୍ଟ ଆସେ ବା ବାସ୍ତବରେ ରୂପ ନିଏ କୌଣସି ବି କ୍ଷେତ୍ରରେ।
3 ବର୍ଷ ହେଲା
ମୋ ମତରେ ଯୋଉଟା ଅଛି ତାକୁ ଯଦି କଡ଼ାକଡ଼ି ପାଳନ କରିବେ, ସବୁ ଶିକ୍ଷା ବ୍ୟବସ୍ଥା ଆଉ ନୂଆ ଆକ୍ଟ କଲେ କୋଉ ଗ୍ରାଉଣ୍ଡ ଅଛି, କୋଉ କାରଣ ଅଛି ଯେ ପୁରୁଣା ଯିଏ କରୁନଥିଲା କାମ ନୂଆଟା କାମ କରିବ?
ସାର୍, 3 ବର୍ଷ ହେଲା ଏ ସାର୍, ଏଫଆରସି ଏବଂ ପ୍ରାଇଭେଟ ସ୍କୁଲ ଯୋଉ ରେଗୁଲେଟରୀ ଆକ୍ଟ ନ କରିବା ପାଇଁ ବୋଧ ହୁଏ ପ୍ରାଇଭେଟ ସ୍କୁଲ ବାଲା ପ୍ରତି ମାସରେ ମନ୍ତ୍ରୀଙ୍କୁ କିଛି କୋଟା ଦଉଛନ୍ତି। ସେଇଥିପାଇଁ ହେଇପାରୁନି।
ଏକଦମ ଠିକ।
ସବୁଠି ଅଛି।
ହଁ।
କଣ୍ଟ୍ରାକ୍ଟ ଆସୁଛି ନାଇଁ ନା?
ନାଇଁ, ମୁଁ ଆଜ୍ଞାଙ୍କ ଉତ୍ତର ଦଉଛି। ସେ ଗୋଟେ ଚମତ୍କାର କଥା କହିଲେ। ରେଗୁଲେଟରୀ ଆକ୍ଟ ଗୋଟେ ହେଲା, ଆମର ଓଡ଼ିଶା ଏଡୁକେସନ ଆକ୍ଟ 69 ଗୋଟେ ଅଛି, ଆପଣ ଜାଣିଛନ୍ତି କି ନାହିଁ ମୁଁ ଜାଣିନି। ଓଇ ଆକ୍ଟ ଅଛି। ତା ଦେହରେ ଗୋଟେ ଜିନିଷ କ'ଣ, ପୁଙ୍ଖାନୁପୁଙ୍ଖ ଭାବେ ସବୁ ନାହିଁ। ତେଣୁ ଆଜିକାଲି ନୂଆ ଜିନିଷ ହେଇଗଲାଣି, ସେଗୁଡ଼ିକ ସବୁ ଇନକର୍ପୋରେଟ୍ କରି OE Act, revised OE Act 2019 ପ୍ରକାଶ କରିଦେବାରେ ଅସୁବିଧା କିଛି ନାହିଁ। ମ୍ୟାଡ଼ାମ ଯେଉଁ ପ୍ରଶ୍ନ ପଚାରିଥିଲେ, ତାଙ୍କ ପ୍ରଶ୍ନଟା ଆକ୍ଚୁଆଲି ଉତ୍ତର ଦିଆ ହେଇପାରିଲା ନାହିଁ। ସାର୍, ସହଦେବ ସାର୍ ଅନ୍ୟ କଥାକୁ ଚାଲିଗଲେ ଯେ ସିଏ କହିଲେ କେଉଁ ବେସିସ୍ରେ ଏମାନଙ୍କୁ ଦିଆହେଉଛି ପରମିସନ୍। ମୁଁ କହୁଛି ଆପଣ, ନିୟମ ଅଛି। କ'ଣ ନିୟମ ହେଉଛି? ଆପଣଙ୍କର ପାଖାପାଖି ସ୍କୁଲ 10 କିଲୋମିଟର ରେଡ଼ିୟସରେ ସ୍କୁଲ ନଥିବ। ଆଚ୍ଛା, ଯେଉଁ ସ୍କୁଲର ପରମିସନ୍ ଦିଆହେବ ସେଠିକାର କେତେ ଆପ୍ଲିକାଣ୍ଟ ଅଛନ୍ତି ଦେଖାଯିବ, ମାନେ କେତେ ପିଲା ପଢ଼ିବା ପାଇଁ ଯୋଗ୍ୟ ଅଛନ୍ତି ଦେଖାଯିବ ଏବଂ ସେଇ ସ୍କୁଲର ଭିତ୍ତିଭୂମି ଏମାନେ କ'ଣ ଆରେଞ୍ଜ କରିଛନ୍ତି ସେଟା ଦେଖାଯିବ, ଶିକ୍ଷକ ନିଯୁକ୍ତି ଦେଇଛନ୍ତି କି ନାହିଁ ଦେଖାଯିବ ଏବଂ 3 ବର୍ଷ ପାଇଁକି ତାଙ୍କୁ ରଖାଯିବ ସ୍କାନରରେ ଯେ ତାଙ୍କର ସଫଳତା ହାର କେତେ ହେଉଛି, କେତେ ପିଲା ସେଠି ଏନରୋଲମେଣ୍ଟ ହେଉଛି, ତାଙ୍କ ଆଟେଣ୍ଡାନ୍ସ ବି ଦେଖାଯିବ। ଏଇସବୁ ଦେଖାଗଲା ପରେ ତାଙ୍କର ଆର୍ଥିକ ସ୍ଥିତି ଦେଖାଯିବ, ତାଙ୍କର ଜମି ଅଛି କି ନାହିଁ ଦେଖାଯିବ, 2 ଏକର ଜମି ଅଛି କି ନାହିଁ। ଏଇସବୁ ହେଲା ପରେ ଦେବା କଥା।
କିନ୍ତୁ ସେଇଗୁଡ଼ିକ ସବୁ ଡେଭିଏଟ୍ କରିକିରି, ଉଲ୍ଲଂଘନ କରିକିରି ଦିଆହେଉଛି। ଏମାନଙ୍କର କିଛି ନ୍ୟସ୍ତ ସ୍ୱାର୍ଥ ରହୁଛି। ଯେଉଁ ଅଧିକାରୀମାନେ ରହିଲେ ବାସ୍, ସରକାରୀ ସ୍ତରରେ ସାର୍ ତ ଏକଦମ ଖୋଲମ ଖୋଲା କହୁଛନ୍ତି ପଇସା ଦେଇ ନେଉଛନ୍ତି ବୋଲି, ତେଣୁ ପଇସା ଦେଇ ନେଉଥିବେ।
ପଇସା ଦେଲେ କାମ କରିବନି।
ଏବଂ ଆଜ୍ଞା ଯୋଉ କହିଲେ ଯେ ଚାପ ପଡୁଛି ପ୍ରାଇଭେଟ ସ୍କୁଲର ସରକାରଙ୍କ ଉପରେ ଏଇଟା ନ କରେଇ ଦେବା ପାଇଁ, ଏଇଟା ସମ୍ପୂର୍ଣ୍ଣ ସତ୍ୟ।
ସାର୍,
ଏଇଟା ନହେଲେ ମଧ୍ୟ, ମାନେ ଘୋଷିତ ନହେଲେ ମଧ୍ୟ ଏଇଟା ଗୋଟେ ଅଘୋଷିତ ସତ୍ୟ।
ଆମେମାନେ ଯେଉଁ ଦେଖୁଛେ ଯେ ଯେଉଁ ସବୁବେଳେ ଗଭର୍ଣ୍ଣମେଣ୍ଟର ଯେକୌଣସି ଅଫିସର ହୁଅନ୍ତୁ ବା ଯେଉଁଠି ବି ଆମେ ଯାଇଛୁ, ଯେଉଁ ପ୍ରକାରର ଆମର ଯାହା ଗ୍ରିଭାନ୍ସ ରହିଛି ବି ଯାହା ହେଇଛି, ତାଙ୍କର ମୁଖ୍ୟ କଥା ରହୁଛି ଯେ ଆପଣମାନେ କାହିଁକି ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ାଉଛନ୍ତି ଆପଣ ପିଲାମାନଙ୍କୁ? ୟାର କୋଶ୍ଚିନ୍ର ଉତ୍ତର ଆଜିର ଏଇ ଯେଉଁ ଡିବେଟ୍ଟା ହେଇଛି, ମୁଁ ଭାବୁଛି କିଛି ଯେଉଁ ସ୍କୁଲର ଯେଉଁମାନେ ରହିଛନ୍ତି ବଡ଼ ବଡ଼ ଅଧ୍ୟକ୍ଷମାନେ ବା ଚେୟାରମ୍ୟାନ୍ ରହିଛନ୍ତି, ଯେଉଁ ସବୁ ଗଭର୍ଣ୍ଣମେଣ୍ଟର ମାନେ ପ୍ରପର୍ଟି ନେଇକରି ଆଜି ଯେଉଁ ଏତେ ବଡ଼ ବଡ଼ ଏମ୍ପାୟାର ହେଇଛନ୍ତି, ଯଦି ଆଜି ଏଇ ବିତର୍କକୁ ଆସିଥାନ୍ତେ, ହୁଏତ ଆଜି ଏଇ ଜନମଞ୍ଚଟା ଆହୁରି ମାନେ ପରିପୂରକ ହେଇପାରିଥାନ୍ତା ବୋଲି ମୁଁ ଆଶା କରୁଛି। କିନ୍ତୁ ଆଜ୍ଞା।
ସତ କହୁଛି, ଆମେ ମତ ଦେଲା ବାଲା, କାମ କଲା ବାଲା।
ଆଜ୍ଞା, କିନ୍ତୁ ଆମର କହିବାର କଥା ହେଲା, ଗଭର୍ଣ୍ଣମେଣ୍ଟର ବହୁତ କିଛି ପଲିସି ଅଛି। ପଲିସିଟାକୁ ଯେଉଁ ପ୍ରକାର ସାର୍ ସହଦେବ ସାର୍ ଯେଉଁ କହିଲେ, ଯେକୌଣସି ପଲିସି ଗଭର୍ଣ୍ଣମେଣ୍ଟ ଯାହା କରିଥାଏ କେବଳ ଲୋକଙ୍କର ଫେଭରେବୁଲ୍ କଣ୍ଡିସନରେ ଥାଏ। ତାକୁ ଏକ୍ଜିକ୍ୟୁସନ୍ କରିବା ଦାୟିତ୍ୱ ହେଲା ସେ ଯେ ଅଧିକାରୀମାନେ ରହିଲେ ତାଙ୍କର ରହିଲା। ଏଠି ସରକାର ଯେଉଁ ତାଙ୍କର ନୀତି ନିୟମ କରିଛନ୍ତି, ଯେଉଁ ଯେଉଁ ଅଧ୍ୟକ୍ଷମାନଙ୍କୁ ରଖୁଛନ୍ତି ବା MLA ମନ୍ତ୍ରୀ ରଖିଛନ୍ତି, ଯାହା ବି କରିଛନ୍ତି, ଆପଣ ଏବେ ଗ୍ରାମାଞ୍ଚଳରେ ଦେଖନ୍ତୁ, ଆଜି ମୋ ପିଠା ଯୋଜନା, ମୋ କାଳିଆ ଯୋଜନାରେ ବିଧାୟକମାନଙ୍କୁ ଏବଂ କାଉନସିଲର ହୁଅନ୍ତୁ ବା ଯେଉଁମାନେ ରହିଲେ ଯେଉଁ ଯେଉଁ ଟାଇପ୍ର ଇଲେକ୍ଟେଡ଼ ବଡି, ତାଙ୍କୁ ମେମ୍ବର ରଖୁଛନ୍ତି। ହ୍ୱେରାଜ ଆଜି ଆପଣଙ୍କର କୌଣସି ପ୍ରାଇଭେଟ୍ ସ୍କୁଲରେ କୌଣସି ଅଭିଭାବକ କମିଟି ବା କୌଣସି MLA ମାନଙ୍କର କି ଭଲ ଗୋଟେ IAS retired ଅଫିସରମାନଙ୍କୁ ବା ଯେଉଁମାନେ ଶିକ୍ଷାବିତ୍ ରହିଲେ ତାଙ୍କୁ ନେଇକିରି କେବେ ଆପଣ ଶୁଣିଛନ୍ତି ଯେ କୌଣସି ବିତର୍କ ହେବା ବା ତାରି ଉପରେ କିଛି ପୁଙ୍ଖାନୁପୁଙ୍ଖ କିଛି ତର୍ଜମା କରିବା କିଛି ଆପଣ ଏପର୍ଯ୍ୟନ୍ତ ଶୁଣିବାକୁ ପାଇଲେଣି କି? କେବଳ ତାଙ୍କର ରହିଲା ଯେ ଆମେ କେମିତି ଚାକଚକ୍ୟ କରିକିରି ଏଇ ସବୁ ମାନେ ଟାଉନସିପ୍ର ଲୋକମାନଙ୍କୁ ମୋଟିଭେସନ୍ କରିକି ଆମେ
ଶୋଷଣ କରିବୁ।
ପଇସା ଥିବା ଲୋକଙ୍କ ପିଲାଙ୍କୁ ଆଣିବୁ।
କେମିତି ଶୋଷଣ କରିବୁ। ଠିକ୍ ଅଛି, ଆମେ ରାଜି ଅଛୁ।
ପଇସା ସବୁ ତ main ଆଉ।
ସାର୍, ମୋର କହିବା କଥା ହେଲା, ଆମେ ରାଜି ଅଛୁ ଯେ ଆମର ଯେହେତୁ ଶିକ୍ଷାର ବ୍ୟବସ୍ଥା ଆଜି ଗଭର୍ଣ୍ଣମେଣ୍ଟ ସରକାର ଏଇ ବ୍ୟବସ୍ଥା କରିପାରିନାହାନ୍ତି ବୋଲି, ଫେଲିଓର ହେଇଛନ୍ତି ବୋଲି ଆମେ ପ୍ରାଇଭେଟ୍ ସ୍କୁଲକୁ ଯାଉଛୁ।
ଗରିବ ମେଧାବୀ ପିଲା ପାଇଁ ନୁହେଁ।
ତାର ମାନେ ନୁହେଁ ଯେ ଆମେ ସେଠି ଶୋଷଣ ହେବୁ। ଏଠି ହେଉଛି କଥା ମୋର ରହିଲା, ଯଦି ଆମେ ଶୋଷଣର ଭାରାକ୍ରାନ୍ତ ହେଲୁ, ଆଜି କୌଣସି ପ୍ରାଇଭେଟ୍ ସ୍କୁଲର ଗୋଟେ କିଏ ତାର ଯିଏ ରହିଲେ ଚେୟାରମ୍ୟାନସିପ୍ ହୁଅନ୍ତୁ ବା କୌଣସି ପ୍ରିନ୍ସିପାଲ ହୁଅନ୍ତୁ, ତାର ଯେଉଁ ରହିଲେ ପ୍ୟାରେଣ୍ଟସ୍ ବା ଅଭିଭାବକ, ତାଙ୍କର ପ୍ରୋତ୍ସାହନ ବିନା ସିଏ ଆଜି ଯେଉଁ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି, ଏଇ ପିଲା ମୋର NIT ପାଇଛି, ଏଇ ପିଲା ମୋର ଗେଟ୍ ପାଇଛି, ଏଇ ପିଲା ମୋର MBBS ପାଇଛି, ସେ ଜିନିଷଟା ସେ ତର୍ଜମା କରିକି ଦେଖାନ୍ତୁ।
କରିପାରିବେନି। ନାଇଁ, ପ୍ରଥମେ ଜିନିଷ ବୁଝିବା ଆମେ। ଗୁଣାତ୍ମକ ମାନ କହିଲେ ଆମେ କ'ଣ ବୁଝୁ? ଗୁଣାତ୍ମକ ମାନ କହିଲେ ଆମେ ବୁଝୁ ଶୈକ୍ଷିକ ବାତାବରଣ ରହିବ, ଶିକ୍ଷା, ଶିକ୍ଷାର୍ଥୀ, ଶିକ୍ଷକ, ଶିକ୍ଷାୟତନ, ଏଇଟା ଗୋଟେ କ୍ୱାଡ୍ରାଙ୍ଗୁଲାର ରିଲେସନସିପ୍। ତେଣୁ କ'ଣ ହେଉଛି, ଯେତେବେଳେ ଡିସପ୍ରପୋର୍ସନେଟ୍ ହେଇଯାଉଛି ଆପଣଙ୍କର ଇକ୍ୱେସନଟା, ଅନୁପାତଟା, ଆପଣଙ୍କର ସରକାରୀ ସ୍କୁଲ ମାନଙ୍କରେ ଶିକ୍ଷକ ନାହାନ୍ତି, ସରକାରୀ ସ୍କୁଲ ମାନଙ୍କରେ ଛାତ ନାହିଁ, ଚୌକି ଟେବୁଲ ନାହିଁ, ବେଞ୍ଚ ଡେସ୍କ ନାହିଁ, ବିଜ୍ଞାନାଗାର ନାହିଁ, ଗ୍ରନ୍ଥାଗାର ନାହିଁ, ସାଇକେଲ ଷ୍ଟାଣ୍ଡ ନାହିଁ, ସ୍ୱଚ୍ଛ ଭାରତ ଯୋଜନା କଥା କହୁଛୁ, ଶୌଚାଳୟ ନାହିଁ। ତେଣୁ ଗାର୍ଡ଼ିଆନ ମାନେ ନିଶ୍ଚିତ, ଆମେ ଗାର୍ଡ଼ିଆନକୁ ଦୋଷ ଦେଇ ଲାଭ ନାହିଁ। ଗାର୍ଡ଼ିଆନ ମାନେ କେବେ ଚାହିଁବେ କି ତା ପିଲାର ଭବିଷ୍ୟତ ଅନ୍ଧକାର କରିବାକୁ? ତେଣୁ ସେ ନେଇକିରି ପବ୍ଲିକ ସ୍କୁଲରେ ଛାଡ଼ୁଛନ୍ତି ବା ଇଂଲିଶ ମିଡ଼ିୟମ ସ୍କୁଲରେ ଛାଡ଼ୁଛନ୍ତି। ଇଂଲିଶ ମିଡ଼ିୟମ ସ୍କୁଲ ମାନେ ଗୋଟେ ଯଥେଚ୍ଛାଚାର ଅଟୋକ୍ରାଟିକ୍ ଷ୍ଟେଟ୍କୁ ଆସିଗଲେଣି। କାହିଁକି ନା ତାଙ୍କର ମିଲିଭଗତ ରିଲେସନ୍ ରହୁଛି ଗଭର୍ଣ୍ଣମେଣ୍ଟ ସହିତ, ସରକାରଙ୍କର ଅନୁକମ୍ପା ସେମାନେ ପାଉଛନ୍ତି, ପ୍ରୋତ୍ସାହନ ପାଉଛନ୍ତି ପରୋକ୍ଷରେ, ଏବଂ ସେମାନେ କହୁଛନ୍ତି, ଆପଣଙ୍କୁ କିଏ କହୁଥିଲା ଆମ ସ୍କୁଲକୁ ଆସିବାକୁ?
ଯେତେବେଳେ ପ୍ରାଇଭେଟ୍ ସ୍କୁଲ ଯେତେବେଳେ ଖୋଲିବା ଆରମ୍ଭ ହେଲା, ଯେତେବେଳେ ପ୍ରାଇଭେଟ୍ ସ୍କୁଲକୁ ପିଲାମାନେ ଯିବା ଆରମ୍ଭ କଲେ, ଏଥିରେ କ'ଣ ଭୁଲ ସରକାରଙ୍କର ନୁହଁ? ଆପଣମାନେ ସେଇ ସୁବିଧା ଦେଇଥିଲେ, ସେତିକି ଉଚ୍ଚମାନର ଶିକ୍ଷା ଦାନ ଦେଇଥିଲେ, କ'ଣ ପିଲା ମୁହାଁଇଥାନ୍ତେ ପ୍ରାଇଭେଟ୍ ସ୍କୁଲ ପାଇଁ?
ଉଦାରୀକରଣ ନୀତିରେ ତ ସରକାର ଛାଡ଼ିଲେ।
କେବେ ନୁହଁ।
ପଇସା ନାହିଁ ବୋଲି ଅନ୍ୟ
ଭୁଲ ତ ସରକାରଙ୍କର। ସାର୍, ମୋର ଦ୍ୱିତୀୟ ପ୍ରଶ୍ନ, ଯଦି ରେଗୁଲେଟରୀ ଆକ୍ଟ ସବୁ ବି ସରକାର କରିଦିଅନ୍ତି, ତାହେଲେ ବି କ'ଣ ଶିକ୍ଷାର ସେଇ ଷ୍ଟାଣ୍ଡାର୍ଡ ବଢ଼ିପାରିବ?
ପାରିବ।
ଆମର ଶିକ୍ଷାର ଶିକ୍ଷାର ବ୍ୟବସ୍ଥା କ'ଣ ବଦଳି ପାରିବ?
ପାରିବ, ପାରିବ।
ସାର୍, ଆମେ ପଢ଼ଉଛୁ ସବୁ ପିଲାଙ୍କୁ ସମାନ। ସାର୍, ଆମେ ଏଇଠି ବସିଥିବା ସମସ୍ତ ଲୋକ ଡ୍ରେସ୍ ଅଲଗା ଅଲଗା ପିନ୍ଧିଛୁ, କିନ୍ତୁ ପାଠ ପଢ଼ାଯାଉଛି ସମସ୍ତଙ୍କୁ ସମାନ। ତ କେମିତି ହେବ, ଯେତେବେଳେ କି ସମସ୍ତଙ୍କର ଇଚ୍ଛା ଅଲଗା, ଇଣ୍ଟରେଷ୍ଟ ଅଲଗା, ସମସ୍ତେ ପଢ଼ିବା ଦରକାର ଅଲଗା, ଆମେ କିନ୍ତୁ ପଢ଼େଇ ଚାଲିଛୁ ସମସ୍ତଙ୍କୁ ଗୋଟେ ସିଷ୍ଟମରେ? କ'ଣ ଶିକ୍ଷା ବ୍ୟବସ୍ଥାରେ ଆମର ଏଇଟା ଭୁଲ ନୁହଁ? ଖାଲି ରେଗୁଲେଟରୀ ଆକ୍ଟ ଆଣିଦେବାଟା କ'ଣ ଠିକ୍ ହେବ?
ରେଗୁଲେଟରୀ ଆକ୍ଟ ଆଣିଲେ ଏଇ ଯେଉଁ କେଓଟିକ୍ କଣ୍ଡିସନ ଅଛି, ଏଇ ଯେଉଁ କେଓସ୍ ହେଇକିରି ଅଛି, ଯିଏ ଯାହା ପାରିଲା ଖୋଲିଦେଲା, କ୍ରେଚ୍ ଗୋଟେ ଖୋଲିଦେଲା। ମ୍ୟାଡ଼ାମ୍ କହୁଥିଲେ ପ୍ଲେ ସ୍କୁଲ, ପ୍ଲେ ଇକ୍ୱିପମେଣ୍ଟ କିଛି ନାହିଁ, ମାନେ 2 ବର୍ଷର ପିଲାଟା ଯିବ, ସେ କ'ଣ ଖେଳିବ? ଗାର୍ଡ଼ିଆନ୍ ବି କେତେ ଗୁଡ଼ିଏ ଚାକିରିଆ ଗାର୍ଡ଼ିଆନ୍, ସେମାନେ ଚାହାନ୍ତି 2-3 ବର୍ଷ ପିଲାଟା ହଇରାଣ କରୁଛି ତ ସେ ଅନ୍ତତଃ 2-3 ଘଣ୍ଟା ରହିଯାଉଛି ଟି।
ସେ ଗୋଟେ ପ୍ରକାର ଡେ କେୟାର ଭଳିଆ ଛାଡ଼ି ଦଉଛି।
ଡେ କେୟାର, ଡେ କେୟାର ହେଇଯାଇଛି।
ହଁ, ନାଇଁ, ସେଇ ଜିନିଷଟା। ତେଣୁ ପିଲା ଏମାନେ କ'ଣ, ଗାର୍ଡିଆନ ମାନଙ୍କୁ ଗୋଟେ ମିସଲିଡ୍ କରାହଉଛି, ଗୋଟେ ମିସଗାଇଡ୍ କରାହଉଛି, ରଙ୍ଗ ଇନଫର୍ମେସନ ଦିଆହଉଛି। ଏଇ ଜିନିଷ ଗୁଡ଼ା ଚେକ୍ ହେଇଯିବ ରେଗୁଲେଟରୀ ଆକ୍ଟ ଜରିଆରେ। ରେଗୁଲେଟରୀ ଆକ୍ଟ ଖାଲି କରିଦେଲେ ହବନି। ସାର୍ ଯୋଉଟା କହିଲେ, ଆକ୍ଟ ତ ବହୁତ ହଉଛି, ତାକୁ ଏକ୍ଜିକ୍ୟୁଟ କରିବା ଦାୟିତ୍ୱ କାହାର? ଅଧିକାରୀ ମାନଙ୍କର। ତେଣୁ ଅଧିକାରୀ ମାନଙ୍କୁ ଯୋଉ ବର୍ତ୍ତମାନ ରିପୋର୍ଟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ତ ବଧେଇ ଜଣାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଭଲ କାମଟେ କରିଛନ୍ତି।
ସେମାନେ
ମୁଁ ଝରଣା କହୁଛି।
ଭୁଲ ହଉ, ଠିକ ହଉ, ନାଇଁ, 7 ତାରିଖରେ ଯୋଉ ରିପୋର୍ଟଟା ଦିଆହଉଛି, ତା ମାଧ୍ୟମରେ ଭୁଲ ହଉ, ମିଛ ହଉ, ସତ ହଉ, କିଛି ତ ଗୋଟେ କରୁଛନ୍ତି, କିଛି ତ ଗୋଟେ ଚିନ୍ତା କରୁଛନ୍ତି, ଆରେ କାଲିଟା ରିପୋର୍ଟଟା କ'ଣ ଲେଖିବା, ମିଛ ଲେଖନ୍ତୁ, ସତ ଲେଖନ୍ତୁ, କିଛିଟା ତ ଗୋଟେ ପ୍ରେସର ରହୁଛି ନା। ତେଣୁ ଏଇଭଳି ଜିନିଷ ଯଦି ଉତ୍ତରଦାୟିତ୍ୱ ଫିକ୍ସ କରାହବ, ଇଂରେଜୀରେ ଯାହାକୁ କହନ୍ତି ଆକାଉଣ୍ଟେବିଲିଟି, ଆକାଉଣ୍ଟେବିଲିଟି ଯଦି ଫିକ୍ସ କରାହୁଏ ଅଧିକାରୀଙ୍କ ଉପରେ, ନିଶ୍ଚିତ ଭାବେ କିଛିଟା ତ ପରିବର୍ତ୍ତନ ହବ। ଆପଣ, ମୁଁ କହୁନି ଓଭରନାଇଟ୍ କିଛି ଗୋଟେ ହେଇଯିବ, Rome was not built in a day.
ଆଗରୁ ଆମର ଯେଉଁ ଶିକ୍ଷା ବ୍ୟବସ୍ଥା ଥିଲା, ଆଜି ପର୍ଯ୍ୟନ୍ତ ଯେତେ ସବୁ ମହାମନୀଷୀ ମାନେ ଅଛନ୍ତି, ସାର୍ଙ୍କର ଏଜ୍ ଦେଖନ୍ତୁ ଆଉ ଆପଣମାନେ ସମସ୍ତେ, ସେତେବେଳର ଶିକ୍ଷା ବ୍ୟବସ୍ଥା ସମସ୍ତେ ପ୍ରାଇଭେଟ୍ ସ୍କୁଲ ନୁହେଁ, ଗଭର୍ଣ୍ଣମେଣ୍ଟ ସ୍କୁଲରୁ ହିଁ ପଢ଼ିକିରି ଆମେ ସବୁ ମଣିଷ ହେଇଛେ।
ମୌଲବୀ ପାଖରେ ପଢିକିରି ଆସିଛନ୍ତି।
ମଣିଷ ହେଇଛନ୍ତି ସମସ୍ତେ। ସେତେବେଳର ବ୍ୟବସ୍ଥା ଏତେ ସୁନ୍ଦର ଥିଲା, କିଛି କିଛି ଟିଚର ଏତେ ରେସ୍ପନ୍ସିବୁଲ ନେଇକି ମାନେ ପଢ଼ଉଥିଲେ, କରୁଥିଲେ।
ଫାଷ୍ଟ ହେଇଥିଲେ ଆଜ୍ଞା ମାଟ୍ରିକରେ।
ବର୍ତ୍ତମାନର ପ୍ରାଇଭେଟ ସ୍କୁଲ ଛତୁ ଫୁଟିଲା ଭଳିଆ ଯେମିତି ପରମିସନ ପାଇକି ଗଢ଼ି ହେଲା ବୋଲି ହୁଏତ ଗଭର୍ଣ୍ଣମେଣ୍ଟ ସ୍କୁଲ ତାର ଟିଚର ମାନେ ନେଗ୍ଲେକ୍ଟ କରିଦେଉଛନ୍ତି ପିଲାମାନଙ୍କୁ, ଯାହାଦ୍ୱାରା ଯେଉଁ ପ୍ୟାରେଣ୍ଟସ୍ ଦେଖୁଛନ୍ତି ଯେ ଆମ ପିଲାମାନେ ସେଇ ଦୌଡ଼ରେ ସାମିଲ ହେଇପାରିବେନି, ଆଜିର ଯେଉଁ ଦୌଡ଼ ଚାଲିଛି, ତେଣୁ ବାଧ୍ୟ ହୋଇ ପଇସା ଥାଉ ନଥାଉ ଜୀବନ ବିକଳେ ଗୋଟେ ସ୍କୁଲକୁ ନେବାକୁ ବାଧ୍ୟ ହେଉଛନ୍ତି, ଯେଉଁଠି ଗୋଟେ ଟିକି ଛୁଆଟାକୁ ଆଡ଼ମିସନ୍ କରିବା ପାଇଁ 60,000 ଟଙ୍କା ଲାଗୁଛି।
ନିଶ୍ଚିତ। ପ୍ରାଇଭେଟ ସ୍କୁଲର ମାଲିକଙ୍କୁ ଆଦର୍ଶ ବିଦ୍ୟାଳୟର ଉପଦେଷ୍ଟା କରାହଉଛି, କ୍ୟାବିନେଟ ଷ୍ଟେଟ ମିନିଷ୍ଟର ରାଙ୍କ ଦିଆହଉଛି।
ଆପଣ ବୋଧେ ଜାଣିନାହାନ୍ତି, ଯେତେବେଳେ ଯୋଉ ପ୍ରାଇଭେଟ ସ୍କୁଲ କାହିଁକି ହଉଛି, ତାକୁ ବନ୍ଦ କରିକି ସରକାରୀ ସ୍କୁଲକୁ ବଢେଇବା ପାଇଁ ଆମେ ମାନେ ଦାବି କରୁଛେ, ସେତେବେଳେ ସେଇ ଗୋଟେ ପ୍ରାଇଭେଟ ସ୍କୁଲର ଯିଏ ଅଧିକ ମାଲିକ, ଯିଏ ତାଙ୍କର ଏ ଦୋକାନ ଖୋଲିଛନ୍ତି, ତାଙ୍କୁ ନେଇକରି ଆମର ହେଡ କରାହଉଛି ସରକାରୀ ସ୍କୁଲର ଉପଦେଷ୍ଟା।
ସେ କଣ କରିବେ?
ତାଙ୍କୁ ଗୋଟେ ମିନିଷ୍ଟର ରାଙ୍କରେ ଦିଆଯାଉଛି ସବୁ ପୋଜିସନ।
State minister rank.
ତେଣୁ ସିଏ କଣ କରିବେ?
ସ୍ୱାର୍ଥ ଦ୍ୱନ୍ଦ୍ୱ ଆସିବ ତ।
ନା, ସେଇ ଲୋକଟି ସେଇ ଲୋକଟି ଯେତେବେଳେ ସରକାରୀ ସ୍କୁଲରେ ରହିବ, ସେ କରିବ କଣ?
ନିଜ ବ୍ୟବସାୟ ବଢିବ ନା ସରକାରୀ
ଓଡ଼ିଶା ସରକାରଙ୍କର ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ସବୁ ସ୍କୁଲରେ ସମାନ ବହି, କିନ୍ତୁ ସିବିଏସ୍ଇରେ ଆଜି ପର୍ଯ୍ୟନ୍ତ କୌଣସି ସ୍କୁଲରେ ଗୋଟେ ପ୍ରକାର ବହି ପ୍ରଚଳନ ହେଲା ନାହିଁ। ଦେଖନ୍ତୁ, ଡିପିଏସ୍ରେ ଗୋଟେ ବହି, ଡିଏଭି ସ୍କୁଲରେ ଗୋଟେ ବହି, ଜାଭିୟରରେ ଗୋଟେ ବହି, ଓଡିଏମ୍ରେ ଗୋଟେ ବହି। ମୁଁ ଗୋଟେ ସ୍କୁଲରେ ମୋର ଯେଉଁ ଝିଅ ପଢ଼ୁଛି, ସାର୍ଙ୍କୁ ପଚାରିଲି, ତାଙ୍କର ଯିଏ ସବୁ ବହି ବିକୁଛନ୍ତି, କହିଲେ, ସାର୍, ଏନ୍ସିଆର୍ଟି ବହି ଆମର ଅଛି, କିନ୍ତୁ କମ୍ ଦାମ, ଆମେ ତା ଦେହରୁ କେତେ ପାଇବୁ?
ସେଇ କମିଶନ ଉପରେ ସବୁ।
ତାଙ୍କ ନିୟମ ଏନସିଆରଟି ବହି ଚଳେଇବା।
ମୁଁ କହିଲି, ସାର୍, ଆମ ସ୍କୁଲରେ ଅକ୍ସଫୋର୍ଡ ବହି ବିକ୍ରି ହେଉଛି, କ'ଣ ପିଲା ହାୟର ଏଜୁକେସନ୍ ଏ ତ ପଢ଼ିବାକୁ ଆପଣ ସ୍କୁଲରେ ସେଇଭଳିଆ ଟିଚର ନାହାନ୍ତି। ମୁଁ ଅକ୍ସଫୋର୍ଡ ବହି ପଢ଼ିଲି, ମୁଁ ତ ଦେଖିଲି, ମୁଁ ତ ନିଜେ ବୁଝିପାରୁନି, ମୋ ପିଲା କ'ଣ ବୁଝିବ? କିନ୍ତୁ ସେ ବହିରେ ଦେଖିଲି, ବହିର ଦାମ 700 ଟଙ୍କା, ଏନ୍ସିଆରଟି ବହି 102 ଟଙ୍କା, ତା ଦେହରେ କମିଶନ କେତେ?
ଏବଂ ସରକାର ଏବେ ନିୟମ କରିଦେଇଛନ୍ତି, କୌଣସି ସ୍କୁଲ ନିଜେ ବହି ବିକି ପାରିବନି, କିନ୍ତୁ ତାକୁ ଏନଫୋର୍ସ।
କିନ୍ତୁ ଏଇ ନିୟମଟା ଆମର ଲାଗୁ ପ୍ରତି ସ୍କୁଲରେ, ଯେମିତି ବୋର୍ଡ ଅଫ୍ ସେକେଣ୍ଡାରୀ ଗୋଟିଏ ବହି, ସବୁ ସିବିଏସ୍ଇରେ ଗୋଟେ ବହି ରହୁ। ମୋର ଏଇଟା ଡିମାଣ୍ଡ।
ସେଟା ଏମାନେ ଆମ ଷ୍ଟେଟ ଗଭର୍ଣ୍ଣମେଣ୍ଟ କରିପାରିବନି, ସିବିଏସ୍ଇ ରିଜନାଲ ଡାଇରେକ୍ଟରେଟ।
ସେଇଟା ସିବିଏସ୍ଇ ଡାଇରେକ୍ଟରକୁ ମୋର ଗୋଟେ କ୍ୱେଶ୍ଚନ।
ନା, ଏଇ ବାବଦରେ ଗୋଟେ ପଣ୍ଡା ବାବୁ, ଏଇ ବାବଦରେ ମୁଁ କହୁଛି, ଆମର ସିବିଏସ୍ଇ ର ସର୍କୁଲେସନ ପୁରା ଅଛି ଯେ କୌଣସି ସ୍କୁଲ ଏନସିଆରଟି ବହି ଛଡା ଅନ୍ୟ କୌଣସି ବହି
Secondary education.
ବ୍ୟତୀତ ଅନ୍ୟ ବିକି ପାରିବ ଅଛି।
ବିକି ପାରିବ ନାହିଁ। କିନ୍ତୁ କଥା ହଉଛି, ଯେତେବେଳେ ଆମେ ଏମାନେ ଅଲଗା ପ୍ରାଇଭେଟ ପବ୍ଲିସରର ବୁକ୍ ବିକୁଛନ୍ତି, ଆମେମାନେ ଯେତେବେଳେ କ୍ଲେମ୍ କରୁଛେ ସିବିଏସ୍ଇ ପାଖରେ ଯେ କାହିଁକି ଏ ବହି ବିକ୍ରି ହଉଛି ଏଠି, ସେତେବେଳେ ସିଏ କହୁଛନ୍ତି ଆମେମାନେ ଦେଲୁ, କିନ୍ତୁ ଯୋଉ ରହିବା କଥା, କଣ୍ଟ୍ରୋଲ ରହିବା କଥା, ଆମର ନାହିଁ ସେ ଦାୟିତ୍ୱ। ଆପଣଙ୍କର କଲେକ୍ଟରଙ୍କର ଦାୟିତ୍ୱ ହଉଛି ସେସବୁ ଜିନିଷକୁ ଫଲୋ କରିବାଟା ହଉଛି ଅଧିକାରୀଙ୍କର।
ମୋର ମ୍ୟାଡାମ କହିବା କଥା, ସେଇ ଆଇନଟା କେମିତି କାର୍ଯ୍ୟକାରୀ ଆମେ କରିବା, ମୁଁ ସେଇଟା ସହଦେବ ସାର୍ଙ୍କୁ କହୁଛି।
ସେଟାକୁ ହଉଛି ଆମେମାନେ ହିଁ ଏକଜୁଟ ହେଇକି ଯଦି କଲେକ୍ଟରଙ୍କୁ ଫୋର୍ସ କରିପାରନ୍ତେ, ସିଏ ନେବେ।
ଅଭିଭାବକ ସଂଘ ମାଧ୍ୟମରେ କରିବେ।
ଆଉ ବାକି ଆମକୁ କେହି ଦେଇପାରିବେ।
ସରକାର କହୁଛନ୍ତି ଆମର କୌଣସି କର୍ତ୍ତୃତ୍ୱ ନାହିଁ ପ୍ରାଇଭେଟ ସ୍କୁଲ ଉପରେ, କିନ୍ତୁ ସରକାରର କୋଟି କୋଟି ଜାଗା ଟଙ୍କାର ଜମିକୁ କେମିତି ଅତି କମ ମୂଲ୍ୟରେ ତାଙ୍କୁ ଦିଆଯାଉଛି?
ସେ ମିଛ କହୁଛି ସରକାର। ଯୋଉ ସରକାର କହୁଛି ତାଙ୍କ କର୍ତ୍ତୃତ୍ୱ ନାହିଁ, ସେ ମିଛ କହୁଛି।
କର୍ତ୍ତୃତ୍ୱ ନାହିଁ କ'ଣ? କର୍ତ୍ତୃତ୍ୱ ନବାକୁ
ସେ ତ କରିପାରିବେ ନାହିଁ, ପ୍ରାଇଭେଟ ସ୍କୁଲ ହେଇପାରିବନି କ'ଣ?
ଆରେ ଶୁଣନ୍ତୁ, ଯଦି
ଧୃତରାଷ୍ଟ୍ର ହେଇଯାଇଛନ୍ତି, ଅସହାୟ ହେଇଯାଇଛନ୍ତି।
କାଶ୍ମୀରରେ 370 ଧାରାଟା ଉଠି ଯାଇ ପାରୁଛି, ଏମାନଙ୍କ ଭିତରେ ଯୋଉ ଚାଲିଥିବା ଧାରା ଗୁଡାକ କାହିଁ ଉଠେଇ ହବନି?
ଉଠିଯିବ।
ଉଠେଇ ହବ। ଗଭର୍ଣ୍ଣମେଣ୍ଟର ମନୋବୃତ୍ତି ହିଁ ନାହିଁ।
ସରକାର ଚାହିଁଲେ କ'ଣ ନ ହବ? ସବୁ ହବ, ସରକାର ଚାହୁଁନାହାନ୍ତି।
ଗଭର୍ଣ୍ଣମେଣ୍ଟଙ୍କର ମନୋବୃତ୍ତି ନାହିଁ ଉଠେଇବା ଏମାନଙ୍କର।
ଏଠି ଦୁଇଟା କୋଶ୍ଚିନ୍ ମୋର ଅଛି। ପ୍ରଥମ କୋଶ୍ଚିନ୍ ହେଉଛି କି ଯେମିତି ବ୍ୟବସାୟ ଆମେ କହିଲେ ଯେ ଶିକ୍ଷା ହେଉଛି ବ୍ୟବସାୟ ହେଇଗଲାଣି, ତ ସେଥିରେ ଡିମାଣ୍ଡ ସପ୍ଲାଏ ଆସେ। ଡିମାଣ୍ଡ ସପ୍ଲାଏରେ ଯେତେବେଳେ ଆମ ପାଖରେ ପିଲା ଜନସଂଖ୍ୟା ବଢ଼ି ଚାଲିଛି, ତ ପିଲାମାନଙ୍କର ସ୍କୁଲ ପାଇଁ, ହଁ, ସ୍କୁଲ ବିଭିନ୍ନ ପ୍ରକାର ସ୍କୁଲ ଜାଗାରେ ମାନେ ଠିକ୍ ଆମେ ପ୍ରାଇଭେଟ ସ୍କୁଲ ସେଇ ମାତ୍ରାରେ ଯେଉଁ ମାତ୍ରାରେ ଅଛନ୍ତି, ତାଠୁ ବେଶୀ ଇନଫ୍ରାଷ୍ଟ୍ରକ୍ଚର ଆମ ପାଖରେ ଗଭର୍ଣ୍ଣମେଣ୍ଟ ସ୍କୁଲ ଏବେ ବି ଅଛି।
ଗାଁ ଗଣ୍ଡାରେ ସବୁ ଜାଗାରେ ଇନଫ୍ରାଷ୍ଟ୍ରକ୍ଚର, ଭଲ ଇନଫ୍ରାଷ୍ଟ୍ରକ୍ଚର, ଖେଳ ପଡ଼ିଆଟି ନେଇକରି, ବିଲ୍ଡିଂଠୁ ନେଇକରି ସବୁ କିଛି ବର୍ତ୍ତମାନ ବି ସବୁ ଜାଗାରେ ଅଛି। କିନ୍ତୁ ସେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ବର୍ତ୍ତମାନ ଇନଫ୍ରାଷ୍ଟ୍ରକ୍ଚର ଥାଇକିରି ବି ଯେହେତୁ ଆମର ଗୁଣାତ୍ମକ ଶିକ୍ଷା ହେଉନି ବୋଲି ବାଧ୍ୟ ହେଇକିରି ଆମେ ପ୍ରାଇଭେଟ୍ ସ୍କୁଲକୁ ଯାଉଛୁ। ତ ପ୍ରାଇଭେଟ୍ ସ୍କୁଲରେ ବର୍ତ୍ତମାନ ଡିମାଣ୍ଡ ସପ୍ଲାଏ ଯେହେତୁ ମାନେ ସପ୍ଲାଏ କମ୍ ଅଛି ଆଉ ଡିମାଣ୍ଡ ବେଶୀ ଅଛି, ସେଥିପାଇଁ ସେମାନେ ଶୋଷଣ କରିବାକୁ ବାଧ୍ୟ ହେଉଛନ୍ତି। ତ ଏଇ ଯେଉଁ ଡିମାଣ୍ଡ ସପ୍ଲାଏକୁ କଣ୍ଟ୍ରୋଲ କରିବା ପାଇଁ ସରକାରଙ୍କ ଦାୟିତ୍ୱ କି ନୁହେଁ?
ଡିମାଣ୍ଡ ସପ୍ଲାଏ ହେଉଛି ବଜାରର କାମ।
ଯିବି ଆପଣଙ୍କ ପାଖକୁ ଯିବି, ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ଯିବି।
ସଂଖ୍ୟା।
ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଆଉ କିଛି ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ପୁଣି ଥରେ ଯିବି। ବର୍ତ୍ତମାନ ଏମବିସି ବିତର୍କର ସମୟ ହେଇଛି ବ୍ରେକ୍ର, ବ୍ରେକ୍ ପରେ ଆମେ ଆଲୋଚନା ପୁଣି ଆଗକୁ ନେବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଏମବିସି ବିତର୍କର ଆଜିର ଆଲୋଚନାକୁ, ଯାହା ଆମେ ଆଲୋଚନା କରୁଛେ ଘରୋଇ ଶିକ୍ଷାନୁଷ୍ଠାନ କାହା ନିୟନ୍ତ୍ରଣରେ ଏବଂ ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ନାହିଁ ଶିକ୍ଷାନୁଷ୍ଠାନ ମାନଙ୍କରେ। ଏବଂ ଯେଉଁ ବିଷୟ ଆମେ ଆଲୋଚନା କରୁଛେ କିଭଳି ଭାବରେ ଘରୋଇ ଶିକ୍ଷାନୁଷ୍ଠାନ ମନ ଇଚ୍ଛା ତାଙ୍କ କାର୍ଯ୍ୟ କରୁଛନ୍ତି, ଏବଂ ଅନ୍ୟପଟେ ଯାହା ଆମେ ଆଲୋଚନା କରୁଥିଲେ କି ଅଭିଭାବକମାନେ ମଧ୍ୟ ବାଧ୍ୟ ହେଉଛନ୍ତି, କାରଣ ସରକାରୀ ବିଦ୍ୟାଳୟରେ ସେଭଳି ସୁବିଧା ମିଳୁନାହିଁ ଶିକ୍ଷା କ୍ଷେତ୍ରରେ, ତେଣୁ ବାଧ୍ୟ ହେଉଛନ୍ତି ସେମାନେ ମଧ୍ୟ ଘରୋଇ ଶିକ୍ଷାନୁଷ୍ଠାନକୁ ଆପଣେଇବା ପାଇଁ। ଏଭଳି ସ୍ଥିତିରେ ଘରୋଇ ଶିକ୍ଷାନୁଷ୍ଠାନ ମାନେ ଯେଉଁମାନେ ଅଛନ୍ତି ଅଭିଭାବକମାନଙ୍କ ସେମାନଙ୍କୁ ହତାଶ କରୁଛନ୍ତି ଏବଂ ଯେଉଁ ଗୁଣାତ୍ମକ ମାନର ଶିକ୍ଷା କଥା ସେ ଦିଗରେ ମଧ୍ୟ ଅନେକ ସମସ୍ୟା ସାମ୍ନାକୁ ଆସୁଛି। ଆଉ କିଛି ପ୍ରଶ୍ନ ନେବା, ତାପରେ ଯିବି ଆମ ପ୍ୟାନେଲିଷ୍ଟ ମାନଙ୍କୁ। କ'ଣ ରହିବ ପ୍ରଶ୍ନ?
ଗଭର୍ଣ୍ଣମେଣ୍ଟ ସ୍କୁଲ ହଉ, ପ୍ରାଇଭେଟ ସ୍କୁଲ ହଉ, mission should be to properly educate to students.
Quality education.
Quality education, ଗୁଣାତ୍ମକ ମାନ ରହିବା ଦରକାର। ସେ ଗୁଣାତ୍ମକ ମାନ ନାହିଁ ବୋଲି ବର୍ତ୍ତମାନ ଦେଶରେ ପୁରା କମ୍ପିଟିସନ୍ ସ୍ପିରିଟ୍ ନାହିଁ, ଆସ୍ତେ ଆସ୍ତେ ଅଧପତନ ହେଲାଣି। ଆମର ଓଡ଼ିଶାରୁ ବି ଆମେ ଦେଖୁଛୁ, ଯେଉଁ ରେଟ୍ରେ ପାଉଥିଲେ କମ୍ପିଟିସନ୍, ବର୍ତ୍ତମାନ ସେଇଟା ନାହିଁ ଆଉ।
ଏକଦମ ଠିକ।
ଆମେ ତ ଦୁନିଆ ପ୍ରତିବର୍ଷ ଲକ୍ଷାଧିକ ସାର୍ଟିଫିକେଟ୍ ଆମେ ଇସ୍ୟୁ କରୁଛେ। ସେ ପିଲାମାନେ ବ୍ୟାକ୍ କରି ଯାଉଛନ୍ତି ଘରକୁ, ଗାଁ ଗହଳିକୁ ଫେରି ଆସୁଛନ୍ତି, କିନ୍ତୁ ସେମାନେ କମ୍ପିଟିସନ୍ ସ୍ପିରିଟ୍ ରହିପାରୁନାହାନ୍ତି।
ସବୁ IAS ଅଣ ଓଡ଼ିଆ ଅଫିସର।
ଆୱାରନେସ୍ ରହିପାରୁନି।
ଆପଣ ସଦସ୍ୟ ଅଛନ୍ତି?
କିନ୍ତୁ ସାର୍ ବିଗତ 20 ବର୍ଷ ହେଲା ରିଟାୟାର୍ଡ କଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଯେମିତି ସାହୁ ସାର୍ ଆମର ଅଛନ୍ତି, ପୁରା ସ୍ମାଇଲିଂ ଏବଂ ମାନେ ଟୋଟାଲି ସ୍ପିରିଟ୍, ଏତେ ସ୍ପିରିଟେଡ୍ କହିବାର ନାହିଁ। ତେଣୁ ଆମର କେମିତି ଟ୍ୟାଲେଣ୍ଟ ଯେମିତି ଆମେ ଇଏ କରିବା କଥା, ଯେଉଁଟା ଟ୍ୟାଲେଣ୍ଟ ଆସିବା କଥା ଯେଉଁ ପିଲାମାନଙ୍କର, ସେ ଟାଇପ୍ର ଆସିପାରୁନି।
ଆଣିପାରୁନି।
ସେ ଟ୍ୟାଲେଣ୍ଟ ଆମର କେମିତି ମାନେ ବଢ଼ିପାରିବ, ସେଇଟା ମୁଁ ଅନୁରୋଧ କରୁଛି ସାହୁ ସାର୍ଙ୍କୁ ଆଉ ମହାପାତ୍ର ସାର୍ଙ୍କୁ, ଆଉ ଟିକେ ପ୍ରୋତ୍ସାହିତ କେମିତି କରିବେ।
ଆପଣ ବ୍ୟବସ୍ଥା ଅଛି, କାର୍ଯ୍ୟକାରୀ ହେଉନି।
ସାର୍, ସେଟା କେମିତି କାର୍ଯ୍ୟକାରୀ ହେଇପାରିବ?
ଆପଣ ଚାହୁଁଛନ୍ତି ତାଙ୍କ ଉପରେ କଣ୍ଟ୍ରୋଲ ନାହିଁ, ନିୟନ୍ତ୍ରଣ ନାହିଁ ନୁହେଁ,
ସେଇଟା
କେମିତି ହବ?
ନିୟନ୍ତ୍ରଣ ଅଛି, କିନ୍ତୁ
ପିଲାଙ୍କୁ ଘୋଷେଇ
ଡାଇରେକ୍ଟ employability
ନିୟନ୍ତ୍ରଣ ପକାଯାଉନି, ତାକୁ ନିୟନ୍ତ୍ରିତ କରାଯାଉନି।
ପିଲାଙ୍କୁ ଘୋଷେଇ ଦେଲେ କେମିତି ହବ?
ସାର୍, ଡାଇରେକ୍ଟ ଏମ୍ପ୍ଲୟବିଲିଟି ଉପରେ ଆମର
ଶ୍ରୀଯୁକ୍ତ ସାହୁ,
ଆଜିକାଲି
ଆଫେକ୍ଟ କରୁଛି, ଏମ୍ପ୍ଲୟମେଣ୍ଟ ଉପରେ ଆଫେକ୍ଟ କରୁଛି।
ଚାହିଁବି ଆପଣଙ୍କ ଉତ୍ତର କ'ଣ ରହିବ ଯେଉଁ କଥା କହୁଛନ୍ତି?
ସରକାର ସ୍ତରରେ ଆପଣ ଯେଉଁମାନେ ଜାଣିଛନ୍ତି, ସରକାର ଚାହାନ୍ତି ଏମିତି ନିୟନ୍ତ୍ରଣରେ ହଉ, କାହିଁକିନା ସେ ଲୋକ ଦୌଡ଼ୁ, ମୋତେ ପଇସା ଦେବ, ପଇସା ଦେଲେ ନିୟନ୍ତ୍ରଣ ନାହିଁ।
ଆମ ଆନ୍ଦୋଳନରେ ତାଙ୍କର ଲାଭ।
ଓକେ, କ'ଣ ରହିବ ପ୍ରଶ୍ନ? ଟିକେ ଆଉ ଗୋଟେ ପ୍ରଶ୍ନ ରହିବ।
ହଁ, ଆପଣମାନେ ଏତେ
ହଁ, ଠିକ କୁହନ୍ତୁ।
ନାଇଁ, ଆଜ୍ଞାଙ୍କ ପ୍ରଶ୍ନଟା ମୁଁ ଟିକେ ଖାଲି, ସାର୍ ତ କହିଲେ, ମୁଁ ଆଉ ଟିକେ ତାକୁ ରିଫାଇନ୍ କରିଦେଉଛି।
ଗଣତନ୍ତ୍ରରେ ମୁଁ ଟିକେ କହିଦିଏ, ଗଣତନ୍ତ୍ରରେ ହେଉଛି ଲୋକଙ୍କ ମୁଖ୍ୟ ତାଙ୍କର ସ୍ୱର ଯଦି ଉଠିଲା, ସରକାର ବାଧ୍ୟ ହେଇ କାମ କରିବେ।
ହଁ, କହିଚାଲନ୍ତୁ, କହିଚାଲନ୍ତୁ। ବାଧ୍ୟ ହୋଇ କାମ କରିବେ।
ଆପଣ ପାଟି କରୁନାହାନ୍ତି ବୋଲି କେହି କାମ କରୁନାହାନ୍ତି।
ଓକେ,
ଏକ୍ଜାକ୍ଟଲି।
ସେ ଯଦି ପାଟି କରିବେ,
ଯିବି ଆପଣଙ୍କ, ଯିବି ଆପଣଙ୍କ, ଯିବି ଆପଣଙ୍କ ପାଖକୁ।
ଆଚ୍ଛା,
ଗୋଟେ ପ୍ରଶ୍ନ କ'ଣ ରହିବ?
ସରକାର ପାଟିରେ ବି ଶୁଣୁନାହାନ୍ତି ବୋଲି ଲୋକ ରାସ୍ତା ଉପରେ ବସୁଛନ୍ତି,
ହଉ, ପଚାରନ୍ତୁ, ପଚାରନ୍ତୁ।
ହଁ,
ତାପରେ ହିଁ କଲେକ୍ଟର ଯାଉଛି।
ଯେତେ ସବୁ ପ୍ରାଇଭେଟ୍ ସ୍କୁଲ ଅଛି, ଯଦି ଯେକୌଣସି ବ୍ୟବସ୍ଥା ସ୍କୁଲରେ ଅଛି, ସେ ଯଦି କୌଣସି ଛାତ୍ର ସେଥିରୁ ବଞ୍ଚିତ ହୁଏ, ଅଭିଭାବକମାନେ କାହାକୁ ମାନେ
ଆଜ୍ଞା।
କମ୍ପ୍ଲେନ୍ ଦେବେ,
ଦାୟୀ କରିବେ
ନିବେଦନ କରିବେ କି ଏସବୁ ପ୍ରୋବ୍ଲେମ୍ ହେଉଛି, ତାକୁ ଠିକ୍ କରାଯାଉ? ଆମେ କାହାକୁ କହିବୁ?
ଗ୍ରିଭାନ୍ସ ରିଡ୍ରେସାଲ।
ଗ୍ରିଭାନ୍ସେସ୍ କାହାକୁ କହିବୁ?
ସ୍କୁଲ ମାସ୍ ଡିପାର୍ଟମେଣ୍ଟକୁ।
ଯେ ସେମାନେ ନ ଶୁଣିଲେ ତାହେଲେ?
ନ ଶୁଣିଲେ ଆପଣ ହ୍ୟୁମାନ୍ ରାଇଟ୍ସ ଭାୟୋଲେସନରେ କେସ୍ କରିବେ।
ନା, ମନେ କରନ୍ତୁ ମୁଁ ଜଣେ ଅଭିଭାବକ,
କାହିଁକି ଆମର ରାଇଟ୍ ଟୁ
ଆପଣ ଡେମୋକ୍ରାସିରେ ରହୁଛନ୍ତି ପରା।
ଠିକ୍ ଅଛି, ମୁଁ ଡାଇରେକ୍ଟ ଯାଇ କାହାକୁ
ଏଜୁକେସନ୍, ପିଲାର ରାଇଟ୍ ମନା କଲା
ହଁ,
କମ୍ପ୍ଲେନ୍ କରିବି? ଡାଇରେକ୍ଟ କ'ଣ ଏମିତି ସଂଘ ମାଧ୍ୟମରେ ଯିବି କି କେଉଁ ସଂସ୍ଥା ସହିତ ଜଡ଼ିତ ହେଇକି କାମ କରିବି?
ସରକାର, ତେଣୁ ଆପଣ କେସ୍ କରିବେନି?
କେମିତି କରିବି ମୁଁ?
ଆପଣ ସଂଘ, ଅଭିଭାବକ ସଂଘ ମାଧ୍ୟମରେ ଯାଇପାରିବେ, ନିଜେ ଏକୁଟିଆ ଯାଇପାରିବେ, ପର୍ସନାଲି ଯାଇପାରିବେ, ଏଥିରେ କିଛି ଅସୁବିଧା ନାହିଁ।
ଆପଣ ଏଇଟା
You are living in a democracy. If your right is violated, you have every right to
right to RTE Act
ନା, ନା, ନା,
go to the court of law.
ହେଇଯାଇଛି ନା, right to Education act.
ଏଇଠି ଗୋଟେ କଥା ମୁଁ ସାର୍ଙ୍କୁ କହିବି।
ନା, ବାରମ୍ବାର।
ସାର୍ ଦେଖନ୍ତୁ, ୱାନ୍ସ ଆମେ ସ୍କୁଲରେ ଯୋଉ ଗ୍ରିଭାନ୍ସ ସେଲ୍ ଅଛି କଲେ, ସେମାନେ କିଛି ନେଉନାହାନ୍ତି, କାରଣ ଯେହେତୁ ତାଙ୍କ ଏଗନେଷ୍ଟରେ ସେମାନେ ନେବେନି ଅବଭିୟସଲି।
ନଉନାହାନ୍ତି।
ଗଭର୍ଣ୍ଣମେଣ୍ଟର କୌଣସି ମେକାନିଜିମ୍ ନାହିଁ। ଆଉ ଯୋଉ ମାସ୍ ଆଣ୍ଡ ଏଜୁକେସନ ଡିପାର୍ଟମେଣ୍ଟ କଥା କହୁଛନ୍ତି, ସେମାନେ କହୁଛନ୍ତି ପ୍ରାଇଭେଟ ସ୍କୁଲ ଆମ କଣ୍ଟ୍ରୋଲ ନାହିଁ। ଏଇଟା ଓପନଲି କହୁଛନ୍ତି, ଆମ ପାଖରେ ରେକର୍ଡିଂ ବି ଅଛି। ସେମାନେ ଆମ କଣ୍ଟ୍ରୋଲ ନାହାନ୍ତି, ଆମେ ପ୍ରାଇଭେଟ ସ୍କୁଲରେ ଆପଣଙ୍କ ପିଲା ପଢୁଛି, ଆମେ କିଛି କରିପାରିବୁନି। ତୃତୀୟ କଥା ରହିଲା ଚାଇଲ୍ଡ ରାଇଟ୍ କମିଶନ, ତା ଏଗନେଷ୍ଟରେ ଆମେ NCPCR ବା OCPCR କୁ ଯିବୁ। OCPCR ତ ପୁରା ଏକଦମ ବର୍ତ୍ତମାନ ଖାଲି ଗୋଟେ ଡିଫଲ୍ଟ ଏବଂ ଗୋଟେ ଥଇଥାନ କେନ୍ଦ୍ର।
ଡିଫଙ୍କ୍ଟ, ଡିଫଙ୍କ୍ଟ
ସବୁଗୁଡ଼ା ଶୈତାନ ହେଇଗଲାଣି, ସବୁଗୁଡ଼ା ଆଜିକାଲି ଶୈତାନ ହେଇଗଲାଣି।
ନା, NCPCR କିଛିଟା କରୁଛି, ସେ କିଛିଟା କରୁଛି NCPCR, ଯେହେତୁ ଆମେ ଫାଇଲ୍ କରୁଛୁ।
କରୁଛି।
କିନ୍ତୁ NCPCR ତା ଚିଠିରେ ଲେଖୁଛି here Bai requested, ମାନେ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଏମିତି କରନ୍ତୁନି। ଯଦି ଡାଇରେକ୍ଟେଡ
ଇନଷ୍ଟ୍ରକ୍ଟେଡ, ଡାଇରେକ୍ଟେଡ କରିବା କଥା।
ଠିକ, ଆଉ ଗୋଟେ ପ୍ରଶ୍ନ ଯିବା।
ସେ ଯେହେତୁ କରୁନାହାନ୍ତି।
ହଁ, କ'ଣ ରହିବ?
ମୋର ଗୋଟିଏ କୋଶ୍ଚିନ୍, ସେଇ ଯେଉଁ ନିୟମ କାନୁନକୁ ଯେଉଁ ନେଇ କହିଲେ, ଗଭର୍ଣ୍ଣମେଣ୍ଟ ଯେଉଁ ଡିକ୍ଲେୟାର କରୁଛି, ଯେମିତି ଆପଣ ଯେମିତି ଫନି ପାଇଁ ଆମର ଡିକ୍ଲାରେସନ୍ ହେଲା, ଯେମିତି ଯେଉଁ ଯେଉଁ ଏରିଆରେ ଆମର ଫନି ଆଫେକ୍ଟେଡ଼ ଏରିଆ ମାନଙ୍କରେ ସ୍କୁଲ ମାନଙ୍କରେ ଫିସ୍ 1 ମନ୍ଥ ଏକ୍ସେମ୍ପଟେଡ଼ କରାଯିବ, ସେଇଟା କେତେ ସ୍କୁଲ ମାନିଛନ୍ତି? କୌଣସି ସ୍କୁଲ ମାନି ନାହାନ୍ତି।
ଏଥିପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ଲୋକ ବି, ଗୋଟିଏ ବି ଲୋକ, କେତେ ଲୋକ ସମୀକ୍ଷା କରିଛନ୍ତି ଯେ କେଉଁ ସ୍କୁଲରେ ଏଇଟା ମନା ଯାଇଛି କି ନାହିଁ?
ନାଇଁ, ଯୋଉଠି ନମନା ହେଲା ଆପଣମାନେ ଯାଇକିରି ଗଭର୍ଣ୍ଣମେଣ୍ଟ ନୋଟିସ୍ କି ଆଣିଲେନି ସେଟା?
ସାର୍ ଶୁଣନ୍ତୁ, ପ୍ରଥମେ ଆମେ ସାର୍ ସ୍କୁଲରେ ଆଗେ ରିକ୍ୱେଷ୍ଟେଡ୍ କରିବୁ।
ଗଭର୍ଣ୍ଣମେଣ୍ଟ ସବୁ ଜାଣିପାରୁନି ନା।
ଆମେ ସ୍କୁଲରେ ଜଣେଇଲୁ, ସ୍କୁଲ କ'ଣ ଜାଣିନି? ଯେତେବେଳେ ସ୍କୁଲ ଗଭର୍ଣ୍ଣମେଣ୍ଟର ସବୁ ଛୁଟି ଗୁଡ଼ାକୁ ମାନୁଛି, ମାନେ ରାତାରାତି ସ୍କୁଲ
ସେ କହୁଛନ୍ତି ଯେ ଚେଇଁ ଶୋଇଥିବ ଯେ ତାକୁ କେମିତି ଉଠେଇବେ ଆପଣ?
ମୋର କହିବା ସାର୍, ଯେତେବେଳେ ସ୍କୁଲ ସପୋଜ ଆଜି ବନ୍ୟା ହେଲା, ଛୁଟି ଡିକ୍ଲେୟାର ହେଇଗଲା, କି ବାତ୍ୟା ହେଲା, ଛୁଟି ଡିକ୍ଲେୟାର ହେଇଗଲା, କି ବର୍ଷା ହେଭି ରେନ୍ ଛୁଟି ଡିକ୍ଲାରେସନ୍ ହେଇଯାଉଛି, ରାତାରାତି ମେସେଜ ପଳାଇଛି ସ୍କୁଲରୁ ଆମକୁ ଯେ ପିଲାଙ୍କର ଛୁଟି ହେଇଯାଉଛି।
ସେଇଟା ଉଠେଇବାକୁ ସେ ଆଗରୁ ଅନୁମାନ କରିନେଉଛନ୍ତି ଛୁଟି ହବ ବୋଲି।
ସେଇ ଜିନିଷ ମୋର ସେଇ କଥା ବି ମୋର କୋଶ୍ଚିନ୍ ଯେ ସେଇ ଫନି ଡିକ୍ଲାରେସନ୍ ପାଇଁ ଯେଉଁ ନୋଟିସ୍ ବାହାରିଲା, ଅଭିଭାବକ ମହାସଂଘ ତରଫରୁ ହଉ, ସେ ରିଲିଫ କମିଶନଙ୍କ ତରଫରୁ ହଉ, ଯେଉଁଟା ଗଭର୍ଣ୍ଣମେଣ୍ଟ ବି ତାଙ୍କୁ ରିକ୍ୱେଷ୍ଟେଡ଼ କଲେ କି ଏଭ୍ରି ସ୍କୁଲ ଯେଉଁଟାକି ଆପଣଙ୍କ ପ୍ରାଇଭେଟ୍ ସ୍କୁଲ ମାନେ ୱାନ୍ ମନ୍ଥ ଫି ଛାଡ଼ କରିବେ, ସେଇଟା ଟୋଟାଲି କାର୍ଯ୍ୟକାରୀ ହେଇନି। ତାକୁ କେତେ ଦୂର ଦେଖିଛନ୍ତି? ଆମେ ସ୍କୁଲରେ କମ୍ପ୍ଲେନ୍ ଦେଲୁ। ଇଭିନ୍ ମୋ ସ୍କୁଲ କମ୍ପ୍ଲେନ୍ ଦେଲା ପରେ ମୋତେ ଆମ ସ୍କୁଲରେ ଆକାଉଣ୍ଟାଣ୍ଟ ଯେଉଁ ପିଲା ତାଙ୍କର କହିଲେ, ଆପଣ ଲିଖିତ ଭାବରେ ଦିଅନ୍ତୁ। ଠିକ୍ ଅଛି, ମୁଁ ଲିଖିତ ଭାବରେ ଦେଲି ୱିଥ୍ କପି ଆମେଣ୍ଡମେଣ୍ଟ, ଯେଉଁଟାକି ଅଭିଭାବକ ମହାସଂଘର ଆମେଣ୍ଡମେଣ୍ଟ ଗୋଟେ କପି, ଇଭିନ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟର ଯେଉଁ ରିଲିଫ କମିଶନରଙ୍କ ସାଇନ୍ ଥିବ ତାକୁ ବି ଦେଲି। ତାପରେ ବି ସେମାନେ ରିସିଭ୍ କରିବାକୁ ନାରାଜ।
ଶ୍ରୀଯୁକ୍ତ ମହାପାତ୍ର, ଏମିତି ବ୍ୟବସ୍ଥା ନାହିଁ, ସରକାର ଏବେ ନଜର ରଖୁନାହାନ୍ତି କି କୋଉ ବ୍ୟବସ୍ଥା ଯାହା ଘୋଷଣା ହେଲା? ଶ୍ରୀଯୁକ୍ତ ମହାପାତ୍ର।
ନାଇଁ, ସେ ପୁରା ଅସୁବିଧା ହେଉଛି କ'ଣ, ଆମେ ସେ ବିଷୟରେ ପା ବହୁତ ଆଲୋଚନା କରିସାରିଲେଣି। ଏଠି ଆମର କ'ଣ ଯୋଜନା ହୁଏ, ନିୟମ ହୁଏ। ଯୋଜନା ନିୟମ ପାଳିତ ହେଲା କି ନାହିଁ ଦେଖିବାକୁ ତଦାରଖକାରୀ ସଂସ୍ଥା ନଥାଏ। ଏକ୍ଜିକ୍ୟୁସନଟା ଟୋଟାଲି ହୁଏ ନାହିଁ। ଆପଣ ଦେଖୁନାହାନ୍ତି, ଉତ୍କର୍ଷ, ଉଜ୍ଜଳ, ଉତ୍ଥାନ ତିନିଟା ଆପଣଙ୍କର ସ୍କୁଲ ମାସର ଯୋଜନା ହେଇଛି, କେତେ ଦୂର କାର୍ଯ୍ୟକାରୀ ହେଇଛି? କିଛି କାର୍ଯ୍ୟକାରୀ ହେଇନି। କେବଳ ଆପଣମାନେ ଫଟୋ ନେଇ ଆସିଲେ, ଖବରକାଗଜ ବାଲା ତାଙ୍କର ଛାପିଦେଲେ, ଉଦ୍ଘାଟନ ହେଇଗଲା, ସରିଗଲା।
ଉଦ୍ଘାଟନ ହେଇଯିବ।
ଆମର ଅସୁବିଧା ବିଡ଼ମ୍ବନା ହେଉଛି ସେଇଠି। ମ୍ୟାଡାମ ଯୋଉଟା କହିଲେ ମୁଁ ତାଙ୍କ ସହିତ ସହମତ ଯେ ଯୋଉ ଫନି ବାତ୍ୟା ପାଇଁ ୱାନ୍ ମନ୍ଥ ଏକ୍ଜାମସନ କରିବାକୁ କହିଲେ, ଆପଣଙ୍କର ସେମିତି ବହୁତ ନିୟମ ଅଛି। ବିପିଏଲ ସରକାର ଯେହେତୁ ଜମି ଦେଇଛନ୍ତି, ବିପିଏଲ ଲୋକଙ୍କୁ ମାଗଣା ପଢେଇବା କଥା।
ଘୋଷଣା ସର୍ବସ୍ୱ ଆଉ ଘୋଷଣା କରିଦେଇ ରହିଯାଉଛୁ ଆଉ।
କେତେଟା ସ୍କୁଲ ପଢଉଛନ୍ତି? କେତେଟା ସ୍କୁଲ ପଢଉଛନ୍ତି? କିଛି ପଢଉନାହାନ୍ତି।
ହଁ, ଟିକେ ଯିବା।
ହଁ, ତେଣୁ କାର୍ଯ୍ୟକାରୀ ହଉନି କିଛି।
ଆଉ ଗୋଟେ ପ୍ରଶ୍ନ କ'ଣ ରହିବ?
ମୋର ପ୍ରଶ୍ନ କମଳ ସାର୍ଙ୍କୁ, ସେ କହିଲେ ଯେ ଲ୍ୟାଣ୍ଡ ଦିଆହେଉଛି, ଆମର ପ୍ରାଇମ୍ ଲୋକେସନରେ ସବୁ ପ୍ରାଇଭେଟ୍ ସ୍କୁଲକୁ ଲ୍ୟାଣ୍ଡ ଦିଆହେଉଛି, ମୁଖ୍ୟ ଏଇଥିପାଇଁକା ଯେ ସେଇ ଲୋକାଲିଟିର ପିଲା ପଢ଼ିବେ। କିନ୍ତୁ ସେଇ ଲୋକାଲିଟିର ପିଲାଙ୍କୁ ନ ପଢ଼େଇକି ଦୂର ଦୂରାନ୍ତର ସିଲେକ୍ସନ୍ ପ୍ରୋସେସ୍ କିମ୍ବା ଅଲଗା କିଛି ଆଟ୍ରାକ୍ଟିଭ ଲଟେରୀ ପ୍ରୋଗ୍ରାମ କରିକି ସେମାନେ ଦୂର ପିଲାଙ୍କୁ ପଢ଼ାଉଛନ୍ତି, ଲୋକାଲ ପିଲାଙ୍କୁ କିଛି ଇମ୍ପୋର୍ଟାନ୍ସ ଦିଆହେଉନି। ଆପଣ ଯଦି ସେଇଟା କ୍ଲେମ୍ ବି କରିବେ ନାହିଁ, ସେଇଟା ସେମାନେ ମାନିବେ ନାହିଁ, କିମ୍ବା ଆପଣ ଝଗଡ଼ା କଲେ ବି ତାର କିଛି ମୂଲ୍ୟ ନାହିଁ। ତ ଆର ଆମେ କ'ଣ ବ୍ୟବସ୍ଥା କରିପାରିବୁ, ଗୋଟେ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଆମର ଯେମିତି ଗୁଣାତ୍ମକ ଶିକ୍ଷା ପାଇଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଓଟିଇଟି କରିକି ଟିଚରମାନଙ୍କୁ ନିଆହେଉଛି, ପ୍ରାଇଭେଟ୍ ସ୍କୁଲରେ ସେମିତି କିଛି କ୍ୱାଲିଟେଟିଭ୍ ଟିଚର କରିବା ପାଇଁକା କିଛି ବ୍ୟବସ୍ଥା ନାହିଁ। ସେମାନେ ତାଙ୍କର ଥଇଥାନ କେଉଁ ପ୍ରିନ୍ସିପାଲଙ୍କର ସ୍ତ୍ରୀ ହେଇଥିବେ, କେଉଁ ଅଫିସରଙ୍କର ଭଉଣୀ ହେଇଥିବେ, ସେଇମାନଙ୍କୁ କମ୍ପେନସେଟରୀ କଲା ଭଳିଆ କରୁଛନ୍ତି।
ନାଇଁ, ଶୁଣନ୍ତୁ, ସବୁ ଜାଗାରେ ସେଇଟା ନାହିଁ।
ତ ତା ପାଇଁ ଆମେ କ'ଣ କରିପାରିବୁ?
ମୁଁ ଆସନ୍ତାକାଲି ଯାଉଛି Angul orientation programme, teacher orientation programme, Xavier's English medium ସ୍କୁଲର ଯାଉଛି କାଲି ଅନୁଗୁଳ। ସ୍କୁଲ ଅଛି ଯେଉଁମାନେ କି ତାଙ୍କର ରିକ୍ରୁଟମେଣ୍ଟ କରି ନେଉଛନ୍ତି। ମୁଁ କହୁଛି ଡିଏଭି ସ୍କୁଲ କଥା। ଡିଏଭି ସ୍କୁଲ ସାର୍ ମୁଁ କି କେତେଥର ଆମେ ଯାଇଥିବୁ ରିକ୍ରୁଟମେଣ୍ଟରେ, ତାଙ୍କୁ ଭଲ ଟିଚର ରିକ୍ରୁଟ୍ କରିବାକୁ କରୁଛନ୍ତି। କେତେକା ସ୍କୁଲ ଅଛନ୍ତି କରୁନାହାନ୍ତି। ସେଇଟା କିଏ କରିବ? ସେ ଗୋଟେ ପାରାମିଟର ରହିବା କଥା, ଗୋଟେ ଆଦର୍ଶ ନିୟମାବଳୀ ରହିବା କଥା। ଏଇ ଏଇ ଶିକ୍ଷକର ଏଇ ଏଇ ଯୋଗ୍ୟତା ହେଲେ, ଏତିକି ଟ୍ରେନିଂ ତାର ଥିବ, ପରସେଣ୍ଟେଜ ଅଫ୍ ମାର୍କ ଏତିକି ଥିବ, ଭାଇବାରେ ଏତିକି ରଖିଥିବ ହେଲେ ତାକୁ ନିଯୁକ୍ତି ଦିଆଯିବ। ସେଇଟା ଏମାନେ କରୁନାହାନ୍ତି। ଏଇଟା କିଏ କରିବ? ସରକାର କରିବା କଥା।
ଆଉ ଗୋଟେ ବି aptitude
ସବୁ ଜିନିଷ ହଁ, ଆପ୍ଟିଚ୍ୟୁଡ ଟେଷ୍ଟ ବି ଦେଖିବା କଥା।
ସେ teacher ଯୋଗ୍ୟ କି ନାହିଁ ଦେଖିବା।
ତାର ମାନସିକତା କେମିତି, ପିଲାମାନଙ୍କ ପ୍ରତି କେମିତି ଆଟିଚ୍ୟୁଡ ରହିବ, ଏସବୁ ବିଭିନ୍ନ ଜିନିଷ ରହିଛି, ମନସ୍ତାତ୍ତ୍ୱିକ ଅବସ୍ଥା। କିନ୍ତୁ କଥା ହେଉଛି ଆଜ୍ଞା ମ୍ୟାଡାମ, ଏଇଟା ହବ କେମିତି? ଗୋଟେ ନିୟନ୍ତ୍ରଣକାରୀ ସଂସ୍ଥା ରହିବା ଦରକାର। ତ ଆମେ ତ ସେଇ କଥାଟା କହୁଛୁ, ଗୋଟେ ରେଗୁଲେଟରୀ ଅଥରିଟି ରହିଲେ ସେ ଜିନିଷ ଗୁଡ଼ିକ ନିୟନ୍ତ୍ରଣ କରିବେ, ଉତ୍ତରଦାୟୀ କରିବେ, ଅଙ୍ଗୀକାରବଦ୍ଧତା ଆଣିବେ ଶିକ୍ଷକମାନଙ୍କ ଠାରୁ, ତାଙ୍କୁ ଏକ୍ସପ୍ଲେନେସନ ମାଗିପାରିବେ, ଶୋ କଜ୍ ମାଗିପାରିବେ। ଏ ଜିନିଷ ନାହିଁ, ନଥିବାରୁ ଏ ଅବସ୍ଥା ହଉଛି।
କଣ ଟିକେ ଅଟକେଇ ଚାହିଁବି। ହଁ, ଆଉ ଗୋଟେ ପ୍ରଶ୍ନ।
ମୋର କୋଶ୍ଚିନ୍ ହେଲା, ଆମର ପ୍ୟାରେଣ୍ଟସ୍ ମାନେ ଯଦି ସଚେତନ ହେବେ, ମାନେ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଲଢ଼ିକି ଯଦି ଏଇସବୁ ରୁଲ୍ ରେଗୁଲେସନ୍ ଗୁଡ଼ାକ ଯଦି ଠିକ୍ କାର୍ଯ୍ୟକାରୀ କରାଯିବ, ସବୁ ସ୍କୁଲ ପ୍ୟାରେଣ୍ଟସ୍ ମାନେ ବହୁତ ଉପକୃତ ହେବେ। ଏତିକି ମୋର ଗୋଟେ କୋଶ୍ଚିନ୍।
ସଜେସନ ଅଛନ୍ତି ମ୍ୟାଡାମ, ବହୁତ କାମ କରୁଛନ୍ତି ସେ, ଆହୁରି ବାକି ରହିଯାଇଛି, ବହୁତ ଜିନିଷ କରିବାର ଅଛି। କାହିଁକି ମୁଁ ବି ମ୍ୟାଡାମକୁ ବିଭିନ୍ନ ମଞ୍ଚରେ ଆମେ ଏକାଠି ହଉଛୁ ତ ମୁଁ କହିଛି, ପୁଣି ବି ମୁଁ ବିନମ୍ର ଅନୁରୋଧ କରୁଛି, ଆପଣଙ୍କ ଆସୋସିଏସନ ଭିତରେ ଯେତକ ବିଭୀଷଣ ଅଛନ୍ତି ତାଙ୍କୁ ଆଗ କାଢି ଦିଅନ୍ତୁ।
ଠିକ।
ବିଭୀଷଣ ମାନେ ରହିକିରି କ'ଣ କରୁଛନ୍ତି? ସେ ସ୍କୁଲ ବାଲାଙ୍କ ସହିତ ମାନେ ରହୁଛନ୍ତି, ଇଏରେ ରହୁଛନ୍ତି, ଟଚରେ ଡବଲ ରୋଲ ପ୍ଲେ କରୁଛନ୍ତି। ସେଇ ଲୋକ ଗୁଡ଼ିକୁ ଅଭିଭାବକ ସଂଘରୁ କାଢି ଦିଅନ୍ତୁ, ପଦପଦବୀରୁ କାଢି ଦିଅନ୍ତୁ। ସେ ତ ମେମ୍ବର ରହିବେ, ପଦବୀରୁ ଅନ୍ତତଃ କାଢି ଦିଅନ୍ତୁ।
ଟିକେ ଆଉ ଗୋଟେ, ହଁ।
ସାର୍, ମୁଁ ଶ୍ରୀହର୍ଷ ପ୍ରହରାଜ କହୁଛି।
ସାର୍, ଯେମିତି ଗଭର୍ଣ୍ଣମେଣ୍ଟର ଗୋଟେ ପରମିସନ୍ ଦେଉଛି ତାକୁ ସ୍କୁଲ ଓପନ୍ କରିବା ପାଇଁ, ପରମିସନ୍ ଦେଇ ସାରିଲା ପରେ ଗଭର୍ଣ୍ଣମେଣ୍ଟର ଯେମିତି ଡ୍ୟୁଟି ଓଭର ହେଇଗଲା, ତାପରେ ତାକୁ ସୁପରଭାଇଜ କରିବାକୁ କେହି ନାହାନ୍ତି କି କେହି ଶୁଣୁନାହାନ୍ତି। କଲେକ୍ଟର ଯେମିତି ଇଏ ରହିବା, ହୁକ୍ ରହିବା କଥା କି ଆଉ ସେ CBSE ଯେମିତି ଗୋଟେ ଅଛି, ତାର ଗୋଟେ କ୍ରାଇଟେରିଆ ଅଛି, ସେଇ କ୍ରାଇଟେରିଆ ଫୁଲଫିଲ୍ ନ କଲେ ସିବି ପରମିସନ୍ ଦେଉନି।
ଲୋକ ଯାଉନାହାନ୍ତି କେହି।
CBSE ଆପଣ ଦେଖିବେ ସେଣ୍ଟ୍ରାଲ ସ୍କୁଲ କି ସେଣ୍ଟ୍ରାଲ ସ୍କୁଲରେ ଆପଣ 10 to 11ଟା ହେଉଛି କ୍ଲାସ୍ ପ୍ରମୋସନ୍, ସେଇଟା କଣ୍ଟିନ୍ୟୁ ଖାଲି ଅନ୍ୟ ସ୍କୁଲ ଗୁଡ଼ା ନଥିଲା। ଆମେ 2014 ମସିହାରେ ମୁଁ ଆଉ ମୋ ସାଙ୍ଗମାନେ ମିଶିକି ହାଇକୋର୍ଟରେ ଆମେ ଷ୍ଟେ କଲୁ। ଯଦି CBSEର ସିଷ୍ଟମରେ ଅଛି ଏଇଟା class promotion, why you are taking admission directly? ଏଗୁଡ଼ା ନେବା କଥା ନୁହଁ। ତେଣୁ 14 ମସିହାରେ ହାଇକୋର୍ଟରେ ଆମେ କେସ୍ କଲୁ, ଆମେ ସେଥିରେ ଆମେ ହେଇସାରିଲା DAV ବି କରିଦେଉଛି। DAV ଆଉ ସେଣ୍ଟ୍ରାଲ ସ୍କୁଲ ଦୁଇଟା ଓଡ଼ିଶାରେ କରୁଛନ୍ତି, ଯେଉଁମାନେ କି 10 to 11ଟା କ୍ଲାସ୍ ପ୍ରମୋସନ୍, ଅନ୍ୟମାନେ ଲକ୍ଷାଧିକ ଟଙ୍କା ନେଉଛନ୍ତି, ଇଣ୍ଟରମିଡ଼ିଏଟ୍ କ୍ଲାସ୍ କରୁଛନ୍ତି। ଏଇଟା CBSEର ଯଦି ସେଇ ଗାଇଡ଼ଲାଇନ୍ ଅଛି, ଖାଲି କ'ଣ DAV central school ପାଇଁ ଅଛି? ଅନ୍ୟ ICSE ଆଉ ଅନ୍ୟ ସ୍କୁଲ ପାଇଁ ନାହିଁ? ଅନ୍ୟ ସ୍କୁଲ ଗୁଡ଼ା କେବେ କରିବେ?
ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ମହାପାତ୍ର।
ମୁଁ ସଂଯୁକ୍ତା ମ୍ୟାଡ଼ାମ କହୁଛି, ଆପଣଙ୍କର ଏଥିରେ କିଛି ରୋଲ?
ଯିବି ଶ୍ରୀଯୁକ୍ତ ମହାପାତ୍ର ଆଗ।
ଆପଣଙ୍କର ତିନୋଟି ବୋର୍ଡ ରହିଲା ପବ୍ଲିକ ସ୍କୁଲରେ। ଗୋଟିଏ ହେଲା Central Board of Secondary Education, ଗୋଟେ ହେଲା ଇଣ୍ଡିଆନ୍ ସାର୍ଟିଫିକେଟ୍ ସ୍କୁଲ ଏକ୍ଜାମିନେସନ, ଆଉ ଗୋଟେ ହେଲା ନ୍ୟାସନାଲ ଓପନ ସ୍କୁଲ ବୋର୍ଡ। ଏଇ ଯୋଉ ତିନୋଟି ବୋର୍ଡ ରହିଲା, Central School of Secondary Education ହେଉଛି HRD department ଅଣ୍ଡରରେ, ହ୍ୟୁମାନ ରିସୋର୍ସ ଡିପାର୍ଟମେଣ୍ଟ ଅଣ୍ଡରରେ, ଡାଇରେକ୍ଟଲି କଣ୍ଟ୍ରୋଲଡ ବାଇ ଗଭର୍ଣ୍ଣମେଣ୍ଟ। ୟାଙ୍କର ସ୍କୁଲ କିଏ ରହିଲେ? ଆପଣ ଯୋଉଟା କହିଲେ ସେଣ୍ଟ୍ରାଲ ସ୍କୁଲ, JNV, Jawahar Navodaya Vidyalaya. ଏଇ ଯୋଉ ଦୁଇଟା ସ୍କୁଲ ରହିଲେ, ଏମାନେ ଠିକ ଚାଲିଛନ୍ତି। କିନ୍ତୁ CBSE ମଧ୍ୟ ଖସିଯିବା ଉଚିତ ନୁହେଁ। CBSE ୟାଙ୍କ ଉପରେ ମଧ୍ୟ କର୍ତ୍ତୃତ୍ୱ ଜାହିର କରିବା କଥା ଯେ ତମେ NCERT book cell କରିବ, ତମେ ଏଇ ପାରାମିଟରରେ ଟିଚର ରିକ୍ରୁଟମେଣ୍ଟ କରିବ ଏବଂ 11 କ୍ଲାସରୁ 10 କ୍ଲାସରୁ 11 କ୍ଲାସକୁ ଟଙ୍କା ନେଇପାରିବ ନାହିଁ, ଯେହେତୁ କ୍ଲାସ ପ୍ରମୋସନ ବା ଆଡମିସନ ଫି ନେଇପାରିବ ନାହିଁ। ଏଇଟା CBSE କରିବା କଥା। CBSE କୁ ଆପଣମାନେ କହିବା କଥା, ହୁକ୍ କରନ୍ତୁ ଆଜ୍ଞା, ଆପଣଙ୍କ ପାଇଁ CBSE ଚାଲିଛି, ମନ ଇଚ୍ଛା ଚାଲିନି।
ଏଟା ପ୍ରହରାଜ ବାବୁ।
ଟିକେ ଟିକେ, ହଁ।
ହଁ।
ରହିବ।
ସାର୍, ଆମେ
ସମସ୍ତେ କରିବାକୁ ବାଧ୍ୟ।
ହଁ, ଟିକେ ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟେ ପ୍ରଶ୍ନ। ହଁ।
ସାର୍, ଆମେ ଏଥିପାଇଁ ଜନତା ଦାୟୀ ନୁହେଁ କି? କାରଣ ଆମେ ଯେତେବେଳେ ଇଲେକ୍ସନରେ ଆମର ଇସ୍ୟୁ, ଇଲେକ୍ସନର ଇସ୍ୟୁ, କାଳିଆର ପଇସା ମିଳୁନି କି ରାସନ କାର୍ଡର ପଇସା ମିଳୁନି, ସେ ବାବଦରେ ଇସ୍ୟୁ ହେଉଛି।
କେତେ
କିନ୍ତୁ ଇଲେକ୍ସନରେ କେବେ ବି ଯୋଉଟା ଆମର ମେନ୍ ମୁଖ୍ୟ ଉଦ୍ଦେଶ୍ୟ କି ଆମ ଛାତ୍ର, ଆମ ପିଲାମାନଙ୍କର ଭବିଷ୍ୟତ ହଉ, ସେଇଟା ପାଇଁ ଆମେ ଇସ୍ୟୁ କେବେ ବି କରିପାରୁନାହାନ୍ତି ବା ଅଭିଭାବକମାନେ ବି ଆମ ସହିତ ଯୁକ୍ତ ହେଉନାହାନ୍ତି ବା ଆମ ସାଙ୍ଗକୁ ଆସୁନାହାନ୍ତି। ଗୋଟେ ମିଶିକିରି ସମସ୍ତେ ମିଶିକି କିଛି ଗୋଟେ କାମ କରିବା, ଏଇ ଯୋଉ ଆମେ ଜନତା ସେଥିପାଇଁ ଦାୟୀ ବୋଲି ମୁଁ ଭାବୁଛି। ଏଇଟା ନିହାତି ଭାବରେ ସମସ୍ତେ ବୁଝିବା ଦରକାର।
ଏଇଠି ଗୋଟିଏ କଥା କହିବି, ଆମେ ମାନେ ଅଭିଭାବକ ମାନେ ଭାବିବା ଦରକାର ଯେ ପିଲାମାନେ ହଉଛନ୍ତି ଆମର ୱିକନେସ୍, ଯୋଉଟା କି ସ୍କୁଲ କର୍ତ୍ତୃପକ୍ଷ ମାନେ ଭଲ ଭାବରେ ବୁଝି ଯାଇଛନ୍ତି। ସେମାନେ ଇମୋସନାଲ ବ୍ଲାକମେଲ ଆମକୁ କରୁଛନ୍ତି। ଦ୍ୱିତୀୟ କଥା ହଉଛି, ଯେତେବେଳେ ଯୋଉଟା କହିଲେ 2014 ମସିହାରେ ଆମେ ମାନେ କୋର୍ଟକୁ ଯାଇକିରି 10 to 11 କୁ ଗଲାର ଯୋଉଟାକୁ ବନ୍ଦ କରେଇଲେ, ସେଇଟାକୁ ଆମେ ବାରମ୍ବାର ନ୍ୟୁଜରେ ପବ୍ଲିଶ କରିଛେ, ବାରମ୍ବାର ଗଣମାଧ୍ୟମରେ କହିଛେ ଏବଂ ଯୋଉ ସବୁ ସ୍କୁଲରେ ଯାଇକି ଆମେ ଲିଫଲେଟ୍ ବି ବାଣ୍ଟିଛେ ଯେ 10ରୁ 11କୁ ଯୋଉ ପିଲା ଯିବେ, ଆପଣମାନେ ରିଆଡମିସନ କରନ୍ତୁ ନାହିଁ, ଏଇଟା ଆପଣଙ୍କର ହକ୍, ଆପଣ ପାଇବା। କିନ୍ତୁ ପ୍ୟାରେଣ୍ଟସ୍ ମାନେ ଭାବୁଛନ୍ତି କ'ଣ, ଯେହେତୁ 11କୁ ଗଲା ବେଳକୁ ଅସୁବିଧା ହବ, ଆମ ପିଲାଙ୍କୁ ରାଗ ରଖିବେ, ମାଗୁଛନ୍ତି ବରଂ ଜମି ବିକିକିରି ଆମେ ପଇସା ଦେଇ ଦଉଛୁ, କିନ୍ତୁ ଆମେ ପିଲାଙ୍କର
ସଚେତନ ହେବା ଦରକାର ସେ ସମୟରେ।
ମୁଁ ସୁଶାନ୍ତ କୁମାର ସାହୁ, ଭୁବନେଶ୍ୱର ଅଭିଭାବକରୁ ମହା ଇଏରୁ ଆସିଛି। ଆଉ ମୁଁ ଶ୍ରୀଯୁକ୍ତ ସାହୁଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି, ଯଦି ଆପଣ ଶିକ୍ଷାମନ୍ତ୍ରୀ ହେବେ ତାହେଲେ ଆପଣ ଏଇ ପ୍ରାଇଭେଟ ସ୍କୁଲର ରେଗୁଲେସନ୍ ଆଉ ଅଭିଭାବକମାନଙ୍କର ଡିମାଣ୍ଡ ଉପରେ କ'ଣ ପଦକ୍ଷେପ ନେବେ?
ମୁଁ ତ ମନ୍ତ୍ରୀ ପାଇଁ କ୍ୟାଣ୍ଡିଡେଟ୍।
ସେ ହେବେ ନାହିଁ, ହେଇଥିଲେ କେବେଠୁ ହେଇସାରନ୍ତେଣି।
ଯଦି ହେବେ ତାହେଲେ କ'ଣ?
ସେ ମୂଳରୁ ଚାହାନ୍ତିନି ଆଉ।
ପଲିଟିକ୍ସ ପଶିନି ଏଥିପାଇଁ ଯେ ତୁମେ ଯାହା ସୁପ୍ରିମ କହିବେ କି ହାଇକମାଣ୍ଡକୁ ମାନିବା ବାଧ୍ୟ। ତୁମର ତ ବିବେକ ନାହିଁ ନା।
ଶିକ୍ଷାମନ୍ତ୍ରୀ କିଛି କରିପାରିବେନି।
ବିବେକ ବିକିବାକୁ ପଡ଼ିବ।
ତାଙ୍କର ସେ ଆପ୍ଟିଚ୍ୟୁଡ ନାହିଁ।
ନା, ଶିକ୍ଷାମନ୍ତ୍ରୀ କିଛି କରିପାରିବେନି, ମୁଖ୍ୟମନ୍ତ୍ରୀ ମନା କରିଦେଲେ।
ବିକିବାକୁ ପଡ଼ିବ, ତାହେଲେ ସବୁବେଳେ ମୋଦି ନାମ
ଆଉ ଯଦି ହେବେ ରିଜାଇନ କରିବେ ତା ପରଦିନ।
ଶେଷ କ୍ୱେଶ୍ଚିନ୍, ହଁ।
ସାର୍, ସବୁଠୁ ବିଡ଼ମ୍ବନା ବିଷୟ, ଆମ ସ୍କୁଲ ମାନଙ୍କରେ କ'ଣ, ଆମେ ଯେଉଁ 10ଟାରୁ 4ଟା ପଠାଉଛେ ପିଲାଙ୍କୁ, ତା ଭିତରେ ପୁଣି କୋଚିଂ ଏକ୍ସଟ୍ରା ସ୍କୁଲର ଆସୁଛନ୍ତି ଶିକ୍ଷକ ଏବଂ ସେଠି ଗୋଟେ କୋଚିଂ ସେଣ୍ଟର ହେଉଛି। ମାନେ ଇନଫେରିୟରିଟି କ୍ରିଏଟ୍ ହେଉଛି, ଆପଣଙ୍କ ଛୁଆ ଅଲଗା, ମୋ ଛୁଆ ଅଲଗା, ମୋ ସେକ୍ସନ୍ ଅଲଗା, ମୁଁ ସେଥିପାଇଁ ଏକ୍ସଟ୍ରା 50,000 ଦେବି। ଏଇ ଯେଉଁ 4,000 5,000 ଦେଉଛି ମାସକୁ, ତା ଛଡ଼ା ଏଇଟା ହେଉଛି ସବୁଠୁ ଗୋଟେ ବିଡ଼ମ୍ବନା ବିଷୟ।
ଭିତରେ
School class within class, class within class, in the school time, in the school time ଏଇଟା ଯେଉଁ ଚାଲିଛି, ଏଇଟା ହେଉଛି ଗୋଟେ ପିଲାଙ୍କ ଭିତରେ ସୁଇସାଇଡାଲ କେସ୍ ଆରମ୍ଭ ହେଇଯିବ।
ଶ୍ରୀଯୁକ୍ତ ମହାପାତ୍ର, ଚାହିଁବେ ୟା ଉପରେ ମତାମତ ଏବଂ ସଂକ୍ଷେପରେ।
ନାଇଁ, ଏଇ ଜିନିଷଟା ଆଜ୍ଞା ଖରାପ ଭାବିବେ ନାହିଁ ଆପଣମାନେ। ଆପଣମାନେ ଏଇଥିରେ ଆର ସରବ୍ୟ କାହିଁ ହଉଛନ୍ତି? ଆପଣମାନେ ପଇସା ଦଉଛନ୍ତି କାହିଁ ଏକ୍ସଟ୍ରା? ସେଇ ସ୍କୁଲ ପିରିୟଡ଼ ଭିତରେ ଯାହା ପାଇଁ ଆପଣ ପଇସା ଦେଇଛନ୍ତି ଅଲରେଡି, ପୁଣି ଥରେ କ'ଣ ପଇସା ଦେବେ?
ସେଇ ଯୋଉ emotional blackmail ଶବ୍ଦ, ପିଲା ପାଇଁ
ସେମାନେ ଏକ୍ସଟ୍ରା କୋଚିଂ ଯଦି ନେବେ, ଏକ୍ସଟ୍ରା କୋଚିଂ ନେବେ। ଆମ ସରକାରୀ ସ୍ତରରେ ରିମେଡିଆଲ କ୍ଲାସ୍ ହେଉଛି, ସରକାରୀ କଲେଜ ସ୍କୁଲ ମାନଙ୍କରେ ରିମେଡିଆଲ କ୍ଲାସ ହଉଛି, କିଛି ପଇସା ଦିଆ ହଉନି ତ? ନିଆ ହଉନି ନାଇଁ, ନିଆ ହଉନି। ସେ ତ ଯାହା ଦଉ 9-10 ଟଙ୍କା ଦଉଛନ୍ତି ସରକାରୀ ସ୍କୁଲରେ।
ପ୍ରାଇଭେଟରେ
ପ୍ରାଇଭେଟ କାହିଁ ନଉଛନ୍ତି?
ତାହେଲେ ଆମେ କହିପାରିବା ବ୍ୟବସ୍ଥା ଅଛି, ଆମକୁ ମଧ୍ୟ କିଛି ସଚେତନ ହେବାକୁ ପଡ଼ିବ ଅଭିଭାବକ ଭାବରେ।
ଏଇଟା ଆପଣ ବନ୍ଦ କରିବେ। ପୁରା ଆଜ୍ଞା, ମୁଁ ତ ଏଇ ଯୋଉ ଏଇ ଯୋଉ ସମ୍ଭ୍ରାନ୍ତ ଏମବିସି ମଞ୍ଚ ମାଧ୍ୟମରେ ମୁଁ କହିବାକୁ ଚାହେଁ, ଆପଣମାନଙ୍କୁ ବିନମ୍ର ପ୍ରସ୍ତାବ ଦେବାକୁ ଚାହେଁ, ଗାର୍ଡିଆନ ମାନେ ଏକତ୍ରିତ ହୁଅନ୍ତୁ, ସରକାରଙ୍କ ଉପରେ ଚାପ ପକାନ୍ତୁ ଯେ ରେଗୁଲେଟରୀ ଅଥରିଟି ଗୋଟେ କରାଯାଉ ସ୍କୁଲ ପାଇଁ କି ପ୍ରାଇଭେଟ ସ୍କୁଲକୁ ରେଗୁଲେଟ କରିବା ପାଇଁ।
ରାଇଟ୍ ଅଛି ନା।
ନହେଲେ ଆଜ୍ଞା ହେଇପାରିବ ନାହିଁ, ଆପଣମାନେ ସେମିତି ଶୋଷିତ ହେଇ ଚାଲିଥିବେ। ଫରାସୀ ରାଷ୍ଟ୍ର ବିପ୍ଳବ 1789 ମସିହାରେ ହେଲା, କ'ଣ ପାଇଁ କି ଲୁଇ 16ର ଅତ୍ୟାଚାର ବଢ଼ିଗଲା। ତେଣୁ ବର୍ତ୍ତମାନ ସେଇ ଅତ୍ୟାଚାରକୁ କମେଇବା ପାଇଁ ଆପଣମାନଙ୍କର ଆସୋସିଏସନ ଷ୍ଟ୍ରଙ୍ଗ କରନ୍ତୁ, ମ୍ୟାଡ଼ାମ ଅଛନ୍ତି, ଏବଂ ସରକାରଙ୍କ ଉପରେ ଚାପ ପକାନ୍ତୁ ଗୋଟେ ରେଗୁଲେଟରୀ ଅଥରିଟି କରିବାକୁ। ତା ଦେହରେ ଶିକ୍ଷାର ଗୁଣାତ୍ମକ ମାନ ସହିତ ଏଇ ଯୋଉ ପ୍ରଶାସନିକ ଅବ୍ୟବସ୍ଥା ଇଏ ମଧ୍ୟ ସନ୍ତୁଳିତ ହେଇପାରିବ।
ନିଶ୍ଚିତ ଭାବରେ ଏବେ ସମୟ ଆସିଛି, ସମସ୍ତଙ୍କୁ ଏକତ୍ରିତ ହେବା ଦରକାର ଏବଂ ସରକାରଙ୍କ ଉପରେ ଗୋଟେ ଚାପ ସୃଷ୍ଟି କରିବା ଦରକାର। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଧନ୍ୟବାଦ ଶ୍ରୀଯୁକ୍ତ ପାଣିଗ୍ରାହୀ ଏବଂ ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ କି ଆଜି ଆଲୋଚନା ଭାଗ ନେଲେ। ଏବଂ ଯେଉଁ ବ୍ୟବସ୍ଥା ରହିଛି କି ଅଭିଭାବକମାନେ ମଧ୍ୟ ନିଜେ ସଚେତନ ହେବା ଦରକାର ଏବଂ ରାଜ୍ୟ ସରକାରଙ୍କ ଉପରେ ଗୋଟେ ଚାପ ସୃଷ୍ଟି କରିବା ଦରକାର କି ଯେଉଁ ଘରୋଇ ଶିକ୍ଷାନୁଷ୍ଠାନ ପାଇଁ ଯେଉଁ ଲଗାମ ଲାଗିବା ଦରକାର, ସେ ଦିଗରେ ସେ ଗୋଟେ ପଦକ୍ଷେପ ନେବେ ଏବଂ ଏ ନେଇକି ଗୋଟେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବା ଦରକାର ଏବଂ ଗୋଟେ ବିଧି ବ୍ୟବସ୍ଥା ମଧ୍ୟ ସାମ୍ନାକୁ ଅଣାଯିବା ଦରକାର। ଏଇଠି ଶେଷ କରିବା ଆଜିର ଆଲୋଚନାକୁ। ନମସ୍କାର।